ଏବଂ ମୁଁ ଅନୁରୋଧ କରୁଛି ଶ୍ରୀମତୀ ନମିତା ମହାପାତ୍ରଙ୍କୁ, ସେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ।
ହ୍ୟାଲୋ।
ଦିଦି, ଶୁଭା ଯାଉଛି?
ହଁ, ଠିକ ଅଛି। ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଜୟ କୌସ୍ତୁଭ ମଣିମୟ ଶ୍ୟାମଳ ତନୁ ନବୀନ ଭାନୁ। ଜୟ ଗୋପିନୀ କେତନ ଦଣ୍ଡ ନିପାତନ, ଗୋପିନୀ କେତନ ଦଣ୍ଡ ନିପାତନ, ସଚିଦାନନ୍ଦ କାହ୍ନୁ ନବୀନ ଭାନୁ। ଜୟ କୌସ୍ତୁଭ ମଣିମୟ ଶ୍ୟାମଳ ତନୁ ନବୀନ ଭାନୁ। ତରୁଣ ଅରୁଣ ନିଭ କାନ୍ତି ଦଶନେ ବସନେ, ଚନ୍ଦ୍ର ଦିଆ ଝଲକେ ମୁକୁତା ଚାଳନେ, ଚନ୍ଦ୍ର ଦିଆ ଝଲକେ ମୁକୁତା ଚାଳନେ। ଜୟ ମରକତ କୁଣ୍ଡଳ ଗଣ୍ଡ ଦିଶେ, କୋଟି
ମଜା ଲାଗୁଛି।
ପୀତ ବସେ। ଜୟ ମରକତ କୁଣ୍ଡଳ ଗଣ୍ଡ ଦିଶେ, କୋଟି ମେଖଳା ବିମ୍ବିତ ପୀତ ବସେ। ଥରେ ଥରେ ବାଜେ ବେଣୁ ନବୀନ ଭାନୁ। ଜୟ କୌସ୍ତୁଭ ମଣିମୟ ଶ୍ୟାମଳ ତନୁ ନବୀନ ଭାନୁ। ଶଙ୍ଖ ନଳିନ ଗଦା ଚକ୍ର ଚାରି ଭୁଜେ ସୋହେ, ଶଙ୍ଖ ନଳିନ ଗଦା ଚକ୍ର ଚାରି ଭୁଜେ ସୋହେ। ପଦ୍ମଲୋଚନ ସୁମୁଖ ତନୁ ମନ ମୋହେ, ମନ ତୋର ମଞ୍ଜୁ ମଞ୍ଜିର ପାଦ ଯୁଗେ, ଶ୍ୟାମଳ ତନୁ ରହୁ ମୋ ଧ୍ୟାନ ଭାଗେ। ମନ ତୋର ମଞ୍ଜୁ ମଞ୍ଜିର ପାଦ ଯୁଗେ, ଶ୍ୟାମଳ ତନୁ ରହୁ ମୋ ଧ୍ୟାନ ଭାଗେ। ଥରେ ଥରେ ବାଜେ ବେଣୁ ନବୀନ ଭାନୁ। ଜୟ କୌସ୍ତୁଭ ମଣିମୟ ଶ୍ୟାମଳ ତନୁ ନବୀନ ଭାନୁ, ନବୀନ ଭାନୁ, ନବୀନ ଭାନୁ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀମତୀ ନମିତା ମହାପାତ୍ର, ଆପଣ ଏତେ ସୁନ୍ଦର ଆପଣଙ୍କ କଣ୍ଠରେ ଗୋଟେ ଗୀତ ଗାଇକି ଶୁଣେଇଥିବାରୁ। ମା ସରସ୍ୱତୀଙ୍କ କୃପା ଆପଣଙ୍କ ଉପରେ ଏମିତି ଜାରି ରହିଥାଉ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁଶ୍ରୀ ବୈଶାଖୀ ବେହେରାଙ୍କୁ, ସେ ଆଜିର ବିବେକ ବାଣୀ ପାଠ କରିବା ହେବେ। ବୈଶାଖୀ, ଭିଡିଓ ଅନ୍ କରିକି କହିବେ।
ଧନ୍ୟବାଦ ମ୍ୟାମ୍। ଅନ୍ୟର ମନ ଉପରେ ଭାଷା କିମ୍ବା ଚିନ୍ତା ତିନି ଭାଗରୁ ଭାଗେ ମାତ୍ର ଛାପ ପକାଏ, ବାକି ଦୁଇ ଭାଗ ବ୍ୟକ୍ତିତ୍ୱର ପ୍ରଭାବ। ବ୍ୟକ୍ତିତ୍ୱର ଆକର୍ଷଣ କେବଳ ମାତ୍ର ତୁମକୁ ହିଁ ପ୍ରଭାବିତ କରିପାରେ। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ବୈଶାଖୀ। ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ମହୋଦୟଙ୍କୁ, ସେ ଆଜିର ସଭା କାର୍ଯ୍ୟଟିକୁ ଆଗେଇ ନେବା ସହ ଆନୁଷ୍ଠାନିକ ପରିଚୟ ପ୍ରଦାନ କରିବା ହେବେ ପାଟଯୋଶୀ ସାର୍।
ସମସ୍ତଙ୍କୁ ନମସ୍କାର। ପୁନର୍ବାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆନନ୍ଦର କଥା, ଆଜିର ଆଲୋଚକ ଯିଏ, ସିଏ ମଧ୍ୟ ଆମର କୋରାପୁଟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଅଧ୍ୟକ୍ଷ ଦାୟିତ୍ୱରେ ବା ସଭାପତି ଦାୟିତ୍ୱରେ ଅଛନ୍ତି। ତାଙ୍କୁ ଆଜିର କାର୍ଯ୍ୟକ୍ରମ ପାଇଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ରଖା ହେଇଛି ସ୍ୱାମୀ ବିବେକାନନ୍ଦ ଓ ମାନବ ଗଠନ। ଏହା ଆମ ସଂଗଠନ ପାଇଁ ଏବଂ ଆଜି ଯୋଡ଼ି ହେଇଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପାଇଁ ଅତି ପ୍ରଯୁଜ୍ୟ ବିଷୟବସ୍ତୁ। କାରଣ ଯୋଉ ଭାବଧାରାରେ, ଯୋଉ ମାର୍ଗଦର୍ଶନରେ ଆମେ ଯିବାକୁ ମନସ କରିଛେ, ଠିକ ସେଇ ବିଷୟବସ୍ତୁ ଉପରେ ଆମର ଅଧ୍ୟକ୍ଷ ଏବଂ ଆଜିର ଆଲୋଚକ ପ୍ରଫେସର ଡକ୍ଟର ଅମୂଲ୍ୟ ରଞ୍ଜନ ମହାପାତ୍ର ଆମକୁ କିଛି ଦିଗ୍ଦର୍ଶନ ଦେବେ। ତେବେ ପ୍ରଫେସର ମହାପାତ୍ରଙ୍କର ମୁଁ ଇଣ୍ଟ୍ରୋଡକ୍ସନ ଦେବାକୁ ଯାଇ, ଆପଣମାନଙ୍କ ସହିତ ପରିଚିତ କରିବାକୁ ଯାଇ ଏତିକି କହିପାରେ ଯେ ପ୍ରଫେସର ଡକ୍ଟର ଅମୂଲ୍ୟ ରଞ୍ଜନ ମହାପାତ୍ର ଦର୍ଶନ ବିଭାଗର ଅଧ୍ୟାପକ। ବିଭିନ୍ନ ମହାବିଦ୍ୟାଳୟ ମାନଙ୍କରେ ଦୀର୍ଘଦିନ ଅଧ୍ୟାପନା କଲା ପରେ କୋରାପୁଟସ୍ଥ ସରକାରୀ ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଦାୟିତ୍ୱରେ ଅବସର ନିଅନ୍ତି। ସେ ଅଧ୍ୟାପକ, ଗବେଷକ, ପ୍ରଶାସକ ଓ ପରିଶେଷରେ ଅଧ୍ୟକ୍ଷ। କେବଳ ଗବେଷଣା ବା ଅଧ୍ୟୟନ ବା ଅଧ୍ୟାପନା କରିବା ବୃତ୍ତି ବ୍ୟତୀତ ସାହିତ୍ୟ ଓ ଆଧ୍ୟାତ୍ମିକତାର ଅନେକ ରୁଚି ରଖନ୍ତି ପ୍ରଫେସର ମହାପାତ୍ର ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋରାପୁଟରେ ଶ୍ରୀରାମକୃଷ୍ଣ ବିଦ୍ୟା ମନ୍ଦିର ଏବଂ ପାଠାଗାର ପରିଚାଳିତ ହେଇ ଆସୁଛି। ମୁଁ ବ୍ୟକ୍ତିଗତ ଭାବରେ ସେ ଅନୁଷ୍ଠାନକୁ ଯାଇଛି, ଦେଖିଛି କିଭଳି ମାନବ ଗଠନ କରିବାର ମହତ୍ଵ ଉଦ୍ଦେଶ୍ୟ ନେଇ ପ୍ରଫେସର ମହାପାତ୍ର ଏ ଅନୁଷ୍ଠାନକୁ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଲାଉଛନ୍ତି। ଏହା ବ୍ୟତୀତ ମୁଁ ଏତିକି କହି ରଖୁଛି ଯେ କେବଳ ଅଧ୍ୟାପକ ହିସାବରେ ନୁହେଁ କି ସଂସ୍କୃତି ପ୍ରେମୀ ହିସାବରେ ନୁହେଁ, ଜଣେ ସୁନାମଧନ୍ୟ ସ୍ରଷ୍ଟା ହିସାବରେ କୋରାପୁଟ ଜିଲ୍ଲାର ପ୍ରଫେସର ମହାପାତ୍ର ପରିଚିତ। ତାଙ୍କର କେତୋଟି ସୃଜନଶୀଳ ସୃଷ୍ଟି ମଧ୍ୟରୁ ମୁଁ ଉପସ୍ଥାପନ କରୁଛି, ଯାହା ତାଙ୍କ ପ୍ରଫେସର ମହାପାତ୍ରଙ୍କ କଲମରୁ ଝରି ଆସିଛି। ସେଗୁଡ଼ିକ ହେଲା ଭାରତୀୟ ଧର୍ମ ଦର୍ଶନ, ଶ୍ରୀ ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଦର୍ଶନ, ଆମ କାହାଣୀ, ଗଳ୍ପ ବିଦେଶ କାହାଣୀ, ଜୀବନୀ ବୀର ସୁରେନ୍ଦ୍ର ସାଏ, ଭଜନ ଶରଣାଗତ, କବିତା ଅନୁଚିନ୍ତା, ଗୀତି କବିତା ଶ୍ରୀରାମକୃଷ୍ଣ ଗୀତା, ସ୍ୱାମୀ ବିବେକାନନ୍ଦ ଗୀତା, ମା ଶାରଦା ଦେବୀ ଗୀତା, ଶ୍ରୀ ରାମକୃଷ୍ଣଙ୍କ ନୀତି କଥା, ଜୀବନ ଗୀତିକା, ଅନ୍ୟ ଏକ ଗୀତି କବିତା ସଦାଚାର। ଇଂରାଜୀରେ ପ୍ରକାଶିତ ହେଇଥିବା ତାଙ୍କ ପୁସ୍ତକ ଗୁଡ଼ିକ ହେଲା The Idea of Inexpressible Philosophical Analysis, Philosophy of Religion, Social Philosophy of Swami Vivekananda, Swaraj, Value Education, Hinduism, Philosophy of Peace and Human Values. କିନ୍ତୁ ପ୍ରଫେସର ମହାପାତ୍ରଙ୍କର ବ୍ୟକ୍ତିତ୍ୱକୁ, ବଳିଷ୍ଠ ବ୍ୟକ୍ତିତ୍ୱକୁ ଏଇ ସୃଜନ ଏତିକି ସୃଷ୍ଟି ଭିତରେ ଆମେ ସୀମାବଦ୍ଧ କରି ରଖିପାରିବା ନାହିଁ। ସେ ଜଣେ ସୁବକ୍ତା ଆଉ ଆମେ ଏଭଳି ବ୍ୟକ୍ତିତ୍ୱକୁ ସଭାପତି ରୂପେ ପାଇଛୁ ଏବଂ ଆଜିର ଏଇ ପାଠଚକ୍ରରେ ଆଲୋଚକ ହିସାବରେ ପାଇଛୁ। ମୁଁ ସେଥିପାଇଁ ଆନନ୍ଦିତ। ସମୟ ନଷ୍ଟ ନ କରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ବର୍ତ୍ତମାନ ପ୍ରଫେସର ମହାପାତ୍ରଙ୍କ ଠାରୁ କିଛି ଦିଗ୍ଦର୍ଶନ ଶୁଣିବା। ଆଉ ଆଜି ଆଲୋଚକ ରୂପେ ତାଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। Sir, please.
ନମସ୍କାର, ଧନ୍ୟବାଦ। ହରି ଓଁ ତତ୍ସତ୍। ଓಂ ନମଃ ଶ୍ରୀ ଯତିରାଜାୟ ବିବେକାନନ୍ଦ ସୁରୟେ ସଚ୍ଚିତ୍ ସୁଖ ସ୍ୱରୂପାୟ ସ୍ୱାମିନେ ତାପହାରିଣେ। ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ପ୍ରିୟ ବନ୍ଧୁଗଣ, ପାଟଯୋଶୀ ସାର୍ ମୋ ସମ୍ବନ୍ଧରେ ଅନେକ କଥା, ଅନେକ ଗୁଣ ଗାଇଲେ, କିନ୍ତୁ ମୁଁ ପ୍ରକୃତରେ ଯାହା କିଛି ସାମାନ୍ୟ ମୋର ସମାଜ ପ୍ରତି ଅବଦାନ ରହିଛି, ତାହା କେବଳ ରାମକୃଷ୍ଣ ପରମହଂସ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ପ୍ରେରଣା ଦ୍ୱାରା ସମ୍ଭବ ହୋଇପାରିଛି। ଆଜିର ବିଷୟବସ୍ତୁ ରଖାଯାଇଛି ସ୍ୱାମୀ ବିବେକାନନ୍ଦ ଓ ମାନବ ଗଠନ। ସ୍ୱାମୀ ବିବେକାନନ୍ଦଙ୍କର ନାମ ଉଚ୍ଚାରଣ କରିବା ମାତ୍ରେ ଦେହରେ ଏକ ଆନନ୍ଦର ଶିହରଣ ସୃଷ୍ଟି ହୁଏ, କାହିଁକି ନା ତାଙ୍କର ସ୍ୱରୂପ, ତାଙ୍କର ଦିଗ୍ଦର୍ଶନ, ତାଙ୍କର ବକ୍ତବ୍ୟ ଏବଂ ତାଙ୍କର ଗୋଟେ ସଂସ୍କାରିତ ଚିନ୍ତାଧାରା, ସର୍ବୋପରି ସେ ଜଣେ ମହାନ ସନ୍ନ୍ୟାସୀ। ଏସବୁ କଥା ଆମେ ଜାଣିଲା ପରେ ସେ ଯେପରି ଜଣେ ମହାମାନବ ଥିଲେ, ମହାପୁରୁଷ ଥିଲେ, ସିଏ ଚାହୁଁଥିଲେ ଯେ ସମସ୍ତ ନର ନାରାୟଣ ଆମ ସମ୍ମୁଖରେ ଯେଉଁମାନେ ଅଛନ୍ତି, ଏହି ସୃଷ୍ଟିରେ ଯେଉଁମାନେ ରହିଛନ୍ତି, ସମସ୍ତେ ମଧ୍ୟ ସେହିପରି ମହାମାନବ ହୁଅନ୍ତୁ, କିଛି ନହେଲେ ଭଲ ମଣିଷ ହୁଅନ୍ତୁ। ସେ ତାଙ୍କର ବିଭିନ୍ନ ବକ୍ତବ୍ୟରେ କହିଛନ୍ତି ଯେ ଅମୃତସ୍ୟ ପୁତ୍ର, ସେ ସମ୍ବୋଧନ କରି ଯେ କହିଛନ୍ତି ଯେ ଅମୃତସ୍ୟ ପୁତ୍ର ଅର୍ଥାତ୍ ଯେ ଆମେ ସମସ୍ତେ ଅମର, ଆମେ ସମସ୍ତେ ହିଁ ସେ ଈଶ୍ୱରଙ୍କର ସନ୍ତାନ। ଏବଂ ସେହି ଭାବରେ ତାଙ୍କର ଗୋଟିଏ ଉକ୍ତି ହେଉଛି ଯେ "Each soul is potentially divine." ଆମମାନଙ୍କର ଯେଉଁ ଆତ୍ମା, ସେ ଆତ୍ମା ଭିତରେ ଦେବତ୍ୱର ପରିପ୍ରକାଶ ହେଇଛି। ସେ ଦେବତ୍ୱର ପରିପ୍ରକାଶ ଠିକ ଭାବରେ ହୋଇପାରିଲେ ଆମେ ମଧ୍ୟ ଭଲ ମଣିଷ ହେଇପାରିବା। ସ୍ୱାମୀଜୀ ଅନେକ ସମୟରେ ଯୁବକମାନଙ୍କୁ ଆହ୍ୱାନ ଦେଇ କହିଥିଲେ ଯେ ମୋତେ 100 ଜଣ ଯୁବକ, କର୍ମଠ ଯୁବକ ଯଦି ମିଳିଯିବ, ତାହେଲେ ମୁଁ ଏ ପୃଥିବୀକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବି। ପୃଥିବୀର ପରିବର୍ତ୍ତନ କାହିଁକି ସେ କହୁଥିଲେ? ତତ୍କାଳୀନ ଅବସ୍ଥାରେ ସମଗ୍ର ବିଶ୍ୱର ଭାବଧାରା, ବିଶେଷ କରି ଭାରତର ଲୋକମାନଙ୍କର ଅବସ୍ଥା ଖରାପ ଥିଲା, ଯାହାକୁ ସେ ଠିକ ଭାବରେ ଦେଖିପାରୁନଥିଲେ, ବୁଝିପାରୁନଥିଲେ ଏବଂ ଭାବୁଥିଲେ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା, ଜୀବନ ଧାରଣ ଯେଉଁ ପ୍ରକାର ମାର୍ଗ, ଏହା ଠିକ ଭାବରେ ହୋଇନାହିଁ ବା ହେଇପାରୁନାହିଁ, ଯେହେତୁ ଆମେ ଆମର ସ୍ୱରୂପକୁ ଜାଣିନାହୁଁ, ଆମେ କିଏ। ଯେଉଁଟାକୁ ସେ ବେଦାନ୍ତକୁ ଆଲୋଚନା କରି କହୁଥିଲେ ଯେ ସୋହଂ ବ୍ରହ୍ମଂ ଅହଂ ବ୍ରହ୍ମସ୍ମି, ମୋ ଭିତରେ ସର୍ବଂ ଖଲିଦଂ ବ୍ରହ୍ମ, ଯାହାକୁ ଆମେ ଭାଗବତର କହୁ ଯେ ନର ହିଁ ନାରାୟଣ। ସେଇ ନର ହିଁ ନାରାୟଣ, ସିଏ ବି ଜଣେ ଜଣେ ନାରାୟଣ ବା ମହାନ ଋଷି ଥିଲେ, ଯାହା ତାଙ୍କର ଗୁରୁଦେବ ରାମକୃଷ୍ଣ ପରମହଂସ କହୁଥିଲେ ଯେ ବିବେକାନନ୍ଦ ବା ନରେନ ଅଷ୍ଟ ଋଷିମାନଙ୍କ ଭିତରେ ଜଣେ ଥିଲେ। ପ୍ରଥମେ ଯେତେବେଳେ ସ୍ୱାମୀ ବିବେକାନନ୍ଦ ଆସିଲେ, ତାଙ୍କର ଗୋଟେ ଅନ୍ୱେଷଣ ବା ଗୋଟେ ମନ ଭିତରେ ଗୋଟେ ଅଭୀପ୍ସା ଥିଲା ଯେ ପ୍ରକୃତ ଭଗବାନ ଅଛନ୍ତି କି? ଯେତେବେଳେ ସେ କଲେଜରେ ପାଠ ପଢୁଥିଲେ, ତାଙ୍କ ଭିତରେ ସେଇ ଯୋଉ ଚିନ୍ତାଧାରା ଥିଲା, ଏକ ପ୍ରକାର କୁହାଯାଇପାରେ ନାସ୍ତିକ ଭାବଧାରା ଥିଲା। ସେ ତାଙ୍କର ନିଜ ଉପରେ ଆସ୍ଥା ଥିଲା, ବିଶ୍ୱାସ ଥିଲା, କିନ୍ତୁ ଈଶ୍ୱର ଯେ ଅଛନ୍ତି ସେ ଆସ୍ଥା ବିଶ୍ୱାସ ତାଙ୍କର ନଥିଲା। ଅନେକ ପଣ୍ଡିତ, ଅନେକ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ ପରାମର୍ଶ କଲେ, କିନ୍ତୁ ସେ ସେଥିରେ ସନ୍ତୁଷ୍ଟ ହେଇପାରିଲେ ନାହିଁ। କାହିଁକି ନା ସେମାନେ କେହି କହିପାରିଲେ ନାହିଁ ଯେ ଆମେ ଭଗବାନଙ୍କୁ ଦେଖିଛୁ କିମ୍ବା ଭଗବାନଙ୍କୁ ଅନୁଭବ କରିପାରୁଛୁ। ସମୟାନୁକ୍ରମିକ ଯେତେବେଳେ ସେ ରାମକୃଷ୍ଣଙ୍କୁ ଆସି ସାକ୍ଷାତ କଲେ, ପ୍ରଥମ ସାକ୍ଷାତ ଥିଲା ଜଣେ ଗାୟକ ଭାବରେ, ସଙ୍ଗୀତ ପରିବେଷଣ କରୁଥିବା ଜଣେ ବାଳକ ଭାବରେ। ସେଠି ରାମକୃଷ୍ଣ ତାଙ୍କୁ ପ୍ରଶଂସା ଯେ ପିଲାଟି ଭଲ ଗୀତ ଗାଉଛନ୍ତି, ତାହା ସେ କହିଥିଲେ ଏବଂ କହିଥିଲେ, ତୁମେ ଥରେ ଦକ୍ଷିଣେଶ୍ୱର ଆସ। ଯେତେବେଳେ ନରେନ୍ଦ୍ରନାଥ ତାଙ୍କର ବନ୍ଧୁଙ୍କ ସହିତ ଦକ୍ଷିଣେଶ୍ୱର ଆସିଲେ, ଯେଉଁଠି ଶ୍ରୀ ରାମକୃଷ୍ଣ ପରମହଂସ ରହିଛନ୍ତି, ଏବଂ ତାଙ୍କୁ ଦର୍ଶନ କଲା ପରେ ରାମକୃଷ୍ଣଙ୍କ ପାଖରେ ସେ କିଛି ସମୟ ବସିଲେ। କିନ୍ତୁ ରାମକୃଷ୍ଣଙ୍କର ଶାରୀରିକ ଅବସ୍ଥା, ତାଙ୍କର ଅଙ୍ଗଭଙ୍ଗୀ, ତାଙ୍କର ପୋଷାକ ପରିଚ୍ଛଦକୁ ଦେଖିଲା ପରେ ସ୍ୱାମୀ ବିବେକାନନ୍ଦ ଭାବିଲେ ଯେ ଇଏ ଜଣେ ସାଧାରଣ ମଣିଷ। କାହିଁକି ସେ ଜାଣିଥିଲେ ଯେ ରାମକୃଷ୍ଣ ହଉଛନ୍ତି ଦକ୍ଷିଣେଶ୍ୱର କାଳୀ ମନ୍ଦିରର ପୂଜକ ଏବଂ ଯିଏ ଗୋଟିଏ ମନ୍ଦିରର ପୂଜକ ତାଙ୍କ ପାଖକୁ ଆସିଛି ଏବଂ ଏତେ ଲୋକ ଏଠାରେ ଉପସ୍ଥିତ ହେଇଛନ୍ତି, ତାଙ୍କ ସମ୍ବନ୍ଧରେ ସେ ଅନେକ କଥା ଶୁଣିଛନ୍ତି ତାଙ୍କ ପ୍ରଫେସରଙ୍କ ପାଖରୁ, ଯିଏ କହିଛନ୍ତି ଆପଣ ଯାଆନ୍ତୁ, ଆପଣଙ୍କର ଯେଉଁ ମନର ଯେଉଁ ଚିନ୍ତାଧାରା ଅଛି, ଯେଉଁ ପ୍ରକାର ଗୋଟେ ଆପଣ ସନ୍ଦିହାନ ସ୍କେପ୍ଟିକ ମେଣ୍ଟାଲିଟି ଯାହାକୁ କୁହାଯିବ, ନାସ୍ତିକ ଭାବ, ସେ ଭାବକୁ ଦୂର କରିପାରିବେ ହୁଏତ ଶ୍ରୀ ରାମକୃଷ୍ଣ ପରମହଂସ। ଏବଂ ପ୍ରଥମ ସାକ୍ଷାତକାରରେ ଯେତେବେଳେ ପଚାରିଲେ, ମୁଁ ଆପଣଙ୍କ ପାଖକୁ ଆସିଛି ଗୋଟିଏ ପ୍ରଶ୍ନ ନେଇ, ସେ ପ୍ରଶ୍ନ ଆପଣମାନେ ସମସ୍ତେ ବି ଜାଣିଛନ୍ତି ଯେ ସେ ପ୍ରଶ୍ନଟା ହେଲା ଯେ ଭଗବାନ ଅଛନ୍ତି କି, ଏବଂ ଭଗବାନ ଯଦି ଅଛନ୍ତି ଆପଣ ସେ ଈଶ୍ୱରଙ୍କୁ ଦେଖିଛନ୍ତି କି? ରାମକୃଷ୍ଣ ପରମହଂସ କହିଥିଲେ, ସଙ୍ଗେ ସଙ୍ଗେ ତାର ଉତ୍ତର ଦେଇଥିଲେ, ମୁଁ ଯେମିତି ତୁମକୁ ଦେଖୁଛି ଠିକ ସେଇପରି ଭାବରେ ମୁଁ ମଧ୍ୟ ଈଶ୍ୱରଙ୍କୁ ତମକୁ ଦେଖେଇ ପାରିବି ଏବଂ ସେଇ ଉପଲବ୍ଧି, ସେ ବିଶ୍ୱାସ ମୋର ଅଛି। ଏଇ କଥା ଶୁଣିଲା ପରେ ବିବେକାନନ୍ଦ ଭାବିଲେ ଯେ ଏଭଳି ବ୍ୟକ୍ତି ଯିଏକି ତାଙ୍କ ଦୃଢତାର ସହିତ ସେ କହୁଛନ୍ତି ମୁଁ ଈଶ୍ୱରଙ୍କୁ ଅନୁଭବ କରିଛି, ଦେଖିଛି, ତୁମକୁ ମଧ୍ୟ ଦେଖିପାରିବି। ଏବଂ ତାପରେ ସେ ରାମକୃଷ୍ଣଙ୍କ ସ୍ପର୍ଶ ପାଇଥିଲେ। ରାମକୃଷ୍ଣ ତାଙ୍କୁ ପାଖକୁ ଡାକି ସ୍ପର୍ଶ କରିଥିଲେ। ସେ ଦେହରେ ସ୍ପର୍ଶ କଲା ପରେ ତାଙ୍କ ଭିତରେ ଯେଉଁ ପ୍ରକାର ଚିନ୍ତାଧାରା ଥିଲା, ଗୋଟେ ନାସ୍ତିକ ମନୋଭାବ ଥିଲା ବିବେକାନନ୍ଦଙ୍କର, ସେଟା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଥିଲା କୁହାଯାଏ। ଏବଂ ସିଏ ରାମକୃଷ୍ଣଙ୍କ ପ୍ରତି ଏବଂ ଈଶ୍ୱରଙ୍କ ପ୍ରତି ଗୋଟେ ଆସ୍ଥା ବିଶ୍ୱାସ ମନରେ ସୃଷ୍ଟି ହେଲା। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ରାମକୃଷ୍ଣଙ୍କର ପରାମର୍ଶ ଅନୁସାରେ ବେଦାନ୍ତ ଦର୍ଶନ ଅଧ୍ୟୟନ କଲେ, ଅଦ୍ୱୈତ ବେଦାନ୍ତ ଦର୍ଶନ ଅଧ୍ୟୟନ କଲେ, ଯେଉଁ ଦର୍ଶନର ପ୍ରବକ୍ତା ହେଉଛନ୍ତି ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ, ସେ ଶଙ୍କରାଚାର୍ଯ୍ୟଙ୍କର ବେଦାନ୍ତ, ଅଦ୍ୱୈତ ବେଦାନ୍ତ ଦର୍ଶନ ଅଧ୍ୟୟନ କଲା ପରେ ଯେଉଁଠି ସିଏ କହି ଯାହା କୁହାଯାଇଛି ସର୍ବମ, ଯୋଉଟା ମୁଁ କହୁଥିଲି ଯେ ସର୍ବମ ଖଲିଦଂ ବ୍ରହ୍ମ ତତ୍ତ୍ୱ ଅସି ତତ୍ତ୍ୱମ ଅସି, ଯେ ତୁମେ ସେହି ବ୍ରହ୍ମ, ଅହଂ ବ୍ରହ୍ମାସ୍ମି ଅୟଂ ଆତ୍ମା ବ୍ରହ୍ମ, ଇଏ ସମସ୍ତ ବେଦାନ୍ତର ବାଣୀ ଶୁଣିଲା ପରେ ତାଙ୍କ ମନରେ ଗୋଟେ ଚିନ୍ତା ଆସିଲା ଯେ ଆମେ କୌଣସି ପ୍ରକାର ସନ୍ଦେହ କରିବା କଥା ନୁହଁ ଯେ ମୁଁ ହଉଛି ସେ, ମୁଁ ସେଇ ବ୍ରହ୍ମ ନୁହେଁ ବୋଲି। ମୁଁ ସେହି ବ୍ରହ୍ମ ଏବଂ ସେଇ ବ୍ରହ୍ମ ସର୍ବମ ଖଲିଦଂ ବ୍ରହ୍ମ, ଯେ ସେ ସବୁଠାରେ ଅଛନ୍ତି, ପ୍ରତ୍ୟେକ ସ୍ଥାନରେ ସେ ବ୍ରହ୍ମ ବିଦ୍ୟମାନ। ମୋ ଭିତରେ ବି ସେ ଭଗବାନ ବା ବ୍ରହ୍ମ ରହିଛନ୍ତି, ଆପଣମାନଙ୍କ ଭିତରେ ସେଇ ବ୍ରହ୍ମ ରହିଛନ୍ତି। ସେଥିପାଇଁ ସେଇ ବ୍ରହ୍ମ ହିଁ ଈଶ୍ୱର ଏବଂ ନର ହିଁ ନାରାୟଣ। ଯେତେବେଳେ ସେଇ ଭାବନା ତାଙ୍କ ମନରେ ଦୃଢ ଭାବରେ ସୃଷ୍ଟି ହେଲା, ସେତେବେଳେ ସିଏ କହିଥିଲେ ଯେ ବହୁ ରୂପେ ସମ୍ମୁଖେ ତୁମର ଛାଡ଼ିକି ପାଇଁ ଖୋଜୁଛ ଈଶ୍ୱର, ଯେଉଁ ଜନ ସେବଇ, ଯେଉଁ ଜନ ଲଭଇ ଈଶ୍ୱର ସେଇ ଜନ ସେବଇ ଈଶ୍ୱର। ଯେଉଁ ଜନ ଈଶ୍ୱରଙ୍କୁ ବା ପ୍ରେମ କରେ, ସେବା କରେ, ଅର୍ଥାତ୍ ଜନକୁ ସେବା କରେ, ଯେଉଁମାନେ ଆମ ଆଗରେ ଅଛନ୍ତି, ପାଖରେ ଅଛନ୍ତି, ଆମ ସମ୍ମୁଖରେ ରହିଛନ୍ତି, ସେମାନଙ୍କର ଯିଏ ସେବା କରନ୍ତି ସେହି ଜନ କେବଳ ଈଶ୍ୱରଙ୍କୁ ସେବା କରନ୍ତି। ତେଣୁ ଈଶ୍ୱରଙ୍କୁ ଭକ୍ତି କରିବା, ସେବା କରିବା ବା ତାଙ୍କର ଦର୍ଶନ ପାଇଁ ଆମେ ମନ୍ଦିରକୁ ଯିବାର କିଛି ବିଶେଷ ପ୍ରୟୋଜନ ନାହିଁ। ପ୍ରଥମ ପ୍ରୟୋଜନ ବି ହେଲା ଆମ ଭିତରେ ଥିବା ଈଶ୍ୱର ଏବଂ ଆମେ ହିଁ ସେଇ ଈଶ୍ୱର। ଯେତେବେଳେ ଆମେ ନିଜକୁ ଈଶ୍ୱର ବୋଲି କହିପାରିବା ନାହିଁ, ସେତେବେଳେ ଆମେ କହିପାରିବା ସେ ଈଶ୍ୱର ଆମ ଭିତରେ ଅଛନ୍ତି। ଈଶ୍ୱର ଆମ ଭିତରେ ଅଛନ୍ତି ଏବଂ ଆମେ କହିପାରିବା ନାହିଁ ଯେ ସେ ଈଶ୍ୱର ସବୁଠି ଅଛନ୍ତି। ବର୍ତ୍ତମାନ ଆମେ କହିପାରିବା ଯେ ଈଶ୍ୱର ଯଦି ସବୁଠି ନାହାନ୍ତି, ତାହେଲେ ଜଡ଼ ବସ୍ତୁ ଭିତରେ ଆମେ କେମିତି ଖୋଜିବା ଈଶ୍ୱର ଅଛନ୍ତି କି ନାହିଁ? ପରବର୍ତ୍ତୀ ଅବସ୍ଥାରେ ସ୍ୱାମୀ ବିବେକାନନ୍ଦ କହିଲେ ନା, ଜଡ଼ ଏବଂ ଚେତନ ସମଗ୍ର ବିଶ୍ୱର ସବୁ ପଦାର୍ଥରେ ସେ ଈଶ୍ୱର ରହିଛନ୍ତି, ଯାହାକୁ ଆମେ କହୁ ସଚେତନ, ଚେତନ ଅବସ୍ଥା, ମନୁଷ୍ୟର ଚେତନ ଅବସ୍ଥା। ଆମେ ବର୍ତ୍ତମାନ କଥା ହଉଛୁ, ସେଇଟା ହଉଛି ଆମର ଚେତନ ଅବସ୍ଥାରେ। ସେଇ ଚେତନ ଅବସ୍ଥାରେ ମନୁଷ୍ୟ ଅନୁଭବ କରିବ ମୁଁ ଈଶ୍ୱର, ଏବଂ ସେଇ ଈଶ୍ୱରୀୟ ମନୋଭାବ ଆମ ଭିତରେ ଯେତେବେଳେ ସୃଷ୍ଟି ହବ, ସେତେବେଳେ ଆମେ କହିବା ଆମେ ଜଣେ ଭଲ ମଣିଷ। ସ୍ୱାମୀ ବିବେକାନନ୍ଦ ମାନବ ଗଠନ, ଏଇ ଯୋଉ ମାନବ ଗଠନ, ସେଇଟାର ଆବଶ୍ୟକ ରହିବ ନାହିଁ। ଭଲ ମଣିଷ, ଆମେ ତ ଭଲ ମଣିଷ, ଆମେ ତ ସେ ଦିବ୍ୟ ସନ୍ତାନ। ଏଇ ଯୋଉ ବିଶ୍ୱାସ, ଏଇ ଯୋଉ ମନର ଦୃଢ ଭାବ ଯେତେବେଳେ ଆସିବ, ତାହେଲେ ଆମ ମନ ଭିତରେ କୌଣସି ମଳିନତା, କୌଣସି ପାପ, କୌଣସି ସଂକୀର୍ଣ୍ଣତା, କୌଣସି ସ୍ୱାର୍ଥପରତା, ଏଗୁଡା ସବୁ ରହିବନି। ସେଥିପାଇଁ ସ୍ୱାମୀ ବିବେକାନନ୍ଦ କହିଲେ ଯେ "Expansion is life, contraction is death." ଆମେ ନିଜକୁ ଖୋଲିଦବା, ଆମେ ନିଜକୁ ମୁକ୍ତ ହୋଇଯିବା। ଯେମିତି ଆତ୍ମା ହଉଛି ମୁକ୍ତ, ସେଇ ଆତ୍ମା ଆମ ଭିତରେ ଅଛନ୍ତି। ଅହଂ ଯେଟା ଆମେ କହୁଛୁ, ଜୀବେ ବ୍ରହ୍ମୈବ ନାପରମ। ଜୀବ ଏବଂ ବ୍ରହ୍ମ ଭିତରେ କୌଣସି ପ୍ରଭେଦ ନାହିଁ, ସେ ଜୀବ ହିଁ ବ୍ରହ୍ମ। ତେଣୁ ଏଇ ଯୋଉ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତ ବାଣୀ ସ୍ୱାମୀ ବିବେକାନନ୍ଦ ସମଗ୍ର ବିଶ୍ୱରେ ପ୍ରଚାର କଲେ। ଯେତେବେଳେ ସେ ଆମେରିକା ଯାଇଥିଲେ, ସେଇ ଆମେରିକା ଧର୍ମସଭାରେ ମଧ୍ୟ ତାହା ହିଁ କହିଥିଲେ ଏବଂ ତାଙ୍କର ବକ୍ତବ୍ୟ ସମଗ୍ର ବିଶ୍ୱରେ ପ୍ରତ୍ୟେକ ଧର୍ମରେ ତାହା ଗ୍ରହଣୀୟ ହେଲା ଏବଂ ବିବେକାନନ୍ଦ ଅନେକ କ୍ଷେତ୍ରରେ ଲୋକପ୍ରିୟ ହେଲେ। ବିଶେଷତଃ ତାଙ୍କର ସେବା ମନୋଭାବ, ତ୍ୟାଗ ମନୋଭାବ ଏବଂ ସିଏ ଯେଉଁ ପ୍ରକାର ଭାବରେ ଜ୍ଞାନ, ଭକ୍ତି ଏବଂ କର୍ମ ଏସବୁକୁ ଗୀତାର ବିଶ୍ଳେଷଣ କରିବାକୁ ଲାଗିଲେ, ସେତେବେଳେ ଲୋକମାନେ ତା ଭିତରେ ଅନେକ କିଛି ବିଷୟବସ୍ତୁ ଜାଣିପାରିଲେ। କାହିଁକି ନା ଆମେ ଯୋଉ ଜ୍ଞାନ, ଭକ୍ତି, କର୍ମ କଥା କହୁ, ବେଦ ଆମର ଗୀତାରେ ଯାହା ରହିଛି, ମୁଖ୍ୟତଃ ସେ ଜ୍ଞାନ ହଉଛି ପ୍ରଥମ ଆବଶ୍ୟକ ଭଲ ମଣିଷ ହେବା ପାଇଁ, ଦିବ୍ୟ ମାନବ ହେବା ପାଇଁ। ଯେ ଜ୍ଞାନ ନହେଲେ କୌଣସି କିଛି କାର୍ଯ୍ୟ ସମ୍ଭବପର ହେଇପାରିବ ନାହିଁ। ତେଣୁ ସେ ଜ୍ଞାନଟା କଣ? ପୁଣି ଜ୍ଞାନଟା ଦୁଇ ପ୍ରକାର, ଗୋଟେ ହଉଛି ପରାବିଦ୍ୟା, ଗୋଟେ ହଉଛି ଅପରାବିଦ୍ୟା। ପରାବିଦ୍ୟାଟା ହେଲା, ସେଟା ହଉଛି ଉପନିଷଦ, ବେଦ, ଆତ୍ମା, ପରମାତ୍ମା, ଈଶ୍ୱର, ଏଇ ସମ୍ବନ୍ଧୀୟ ଜ୍ଞାନଟା ହଉଛି ପରାବିଦ୍ୟା। ଏବଂ ଅପରାବିଦ୍ୟା ହେଲା ଯେଉଁ ବିଷୟବସ୍ତୁ ଆମ ଚାରିପଟେ ରହିଛି, ସେଇ ସମସ୍ତ ଜ୍ଞାନ, ଯାହାଟାକୁ ଆମେ କହୁଛୁ ଲୌକିକ ଜ୍ଞାନ, ଜଡ଼ ପଦାର୍ଥ ସମ୍ବନ୍ଧୀୟ ଜ୍ଞାନ। ଏଇ ବିଶ୍ୱ ଦରବାରରେ ଯାହା କିଛି ଘଟି ଯାଉଛି ତାକୁ ଜାଣିବା, ସେଇ ସମ୍ବନ୍ଧୀୟ ଖବର କିଛି ରଖିବା, ଯାହା ଆମେ ଆଜି କାଲି ଆମର କଲେଜ ମାନଙ୍କରେ ପଢିଥାଉ, ସେଗୁଡା ହଉଛି ଅପରା ବିଦ୍ୟା। ତେଣୁ ଅପରା ୟା ଅର୍ଥ ନୁହଁ ଯେ ସେ କେବଳ ସେଇ ପରାବିଦ୍ୟାକୁ ଗ୍ରହଣ କରିବାକୁ କହୁଛନ୍ତି ବା ଉପନିଷଦୀୟ ଜ୍ଞାନ, ଈଶ୍ୱରୀୟ ଜ୍ଞାନଟାକୁ ବଢେଇବାକୁ କହୁଛନ୍ତି ଏବଂ ଅନ୍ୟ ଅପରାବିଦ୍ୟାକୁ ଛାଡ଼ିଦେବାକୁ କହୁଛନ୍ତି, ତା ନୁହେଁ। ଏଇ ଦୁଇଟିର ସମନ୍ୱୟ ଦରକାର, ପରାବିଦ୍ୟା ଏବଂ ଅପରାବିଦ୍ୟା। ଯେଟା ଯେମିତି ଆମେ କହୁଛୁ ବିଜ୍ଞାନ ଏବଂ ଧର୍ମ, ଏ ବିଜ୍ଞାନ ଧର୍ମ ଭିତରେ ମଧ୍ୟ ସମନ୍ୱୟ ଦରକାର। ବିଜ୍ଞାନ ଧର୍ମର ବିରୋଧ କରିବା ଉଚିତ ନୁହଁ କିମ୍ବା ଧର୍ମ ମଧ୍ୟ ବିଜ୍ଞାନକୁ ସମାଲୋଚନା କରିବା ଠିକ ନୁହଁ। ଆମର ପ୍ରାଚ୍ୟ ସମ୍ବନ୍ଧୀୟ ଜ୍ଞାନ ଏବଂ ପାଶ୍ଚାତ୍ୟ ବିଷୟବସ୍ତୁର ଜ୍ଞାନ, ସେଗୁଡ଼ିକ ମଧ୍ୟ ଆବଶ୍ୟକ। ଯଦି ବା ସ୍ୱାମୀ ବିବେକାନନ୍ଦ କହୁଥିଲେ ଯେ ଆମର ମାତୃଭାଷା, ଆମର ଆଞ୍ଚଳିକ ଭାଷା ହିଁ ଆମର ଶିକ୍ଷାଦାନର ମାଧ୍ୟମ ହବା ଦରକାର, ମାତ୍ର ତା ସହିତ ଆମେ ଇଂରାଜୀ ଭାଷାକୁ ମଧ୍ୟ ଉପେକ୍ଷା କରିବା ଉଚିତ ନୁହଁ। ତେଣୁ ଆଞ୍ଚଳିକ ଭାଷା ସହିତ, ଯଦିବା ପ୍ରଥମ ଅବସ୍ଥାରେ ସ୍ୱାମୀ ବିବେକାନନ୍ଦ ମଧ୍ୟ ସେ ବଙ୍ଗଳା, ଯେହେତୁ ତାଙ୍କର ଘର ହଉଛି ପଶ୍ଚିମବଙ୍ଗ, ତେଣୁ ସେ ବଙ୍ଗ ଭାଷାରେ ମଧ୍ୟ ଅଧ୍ୟାପନା କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସିଏ ଘରେ ରହିକି ଇଂରାଜୀ ଶିକ୍ଷା ଲାଭ କରିଥିଲେ ଏବଂ ସେ କଲେଜରେ ମଧ୍ୟ ଇଂରାଜୀ ପଢିଥିଲେ। ଏବଂ ତାଙ୍କର ପଢିବା ବିଷୟରେ, ତାଙ୍କର ଜ୍ଞାନ ସମ୍ବନ୍ଧରେ ଆମେ ସମସ୍ତେ ଜାଣୁ ଯେ ତାଙ୍କର ଅଗାଧ ଜ୍ଞାନ। ସେ ଯାହା ପଢୁଥିଲେ ତାହା ସହଜରେ ମନେ ରଖିପାରୁଥିଲେ। ତାଙ୍କର ସ୍ମୃତି ଶକ୍ତି ଏତେ ପ୍ରଖର ଥିଲା, ଥରେ ପଢି ସାରିଲା ପରେ ଏପରିକି ବ୍ରିଟାନିଆ, ଯେଟା ଆମେ କହୁଛୁ ଏନସାଇକ୍ଲୋପିଡିଆ ଅଫ ବ୍ରିଟାନିକା, ବଡ ଭଲ୍ୟୁମ୍ସ ଅଫ ବୁକ୍ସ, ତାକୁ ମଧ୍ୟ ସେ ନେଇକି ଲାଇବ୍ରେରୀରୁ ନେଇ ଗ୍ରନ୍ଥ ତାକୁ ପଢିକି ମୁଖସ୍ଥ କରିପାରୁଥିଲେ। ଏଇଭଳି ଜଣେ ଲୋକ, ଏଇଟା ସମ୍ଭବପର କେମିତି ହେଇଥିଲା ନା ଯେହେତୁ ତାଙ୍କର ଏକାଗ୍ରତା ଅନେକ ଥିଲା। ମନର ଏକାଗ୍ରତା, ମନର କନସେନ୍ଟ୍ରେସନ, ତାଙ୍କର ଆଗ୍ରହ, ଯାହାଫଳରେ ସେ ସବୁ ବିଦ୍ୟାକୁ ସହଜରେ ସାଧନ କରିପାରୁଥିଲେ। ଏବଂ ଜ୍ଞାନ ସହିତ ସେ ଯୋଉ ଆମେ ଆଜି ଆମର ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ଯେଉଁ ଜ୍ଞାନ ଆହରଣ କରୁଛୁ, ସେ ଜ୍ଞାନ ଭିତରେ ଆମର ନୈତିକ ମୂଲ୍ୟବୋଧ, ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଶିକ୍ଷାରେ ତାହା ନାହିଁ। ତେଣୁ ଏଇ ଯେପର୍ଯ୍ୟନ୍ତ ଆମ ଭିତରେ ସେ ନୈତିକ ଚରିତ୍ର ଗଠନର ଜ୍ଞାନ ବା ଆମର ଯେଉଁ ଉପନିଷଦ, ବେଦ, ଗୀତା, ଏଇସବୁ ଯେପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଭଲ ମଣିଷ ହେଇପାରିବା ନାହିଁ। ଏଇଟା ମୋର ମଧ୍ୟ ବ୍ୟକ୍ତିଗତ ଚିନ୍ତାଧାରା ଯେ ଆମକୁ ଏଇ ସବୁ ଗ୍ରନ୍ଥକୁ ଅଧ୍ୟୟନ କରିବାକୁ ପଡିବ। ଯେତେବେଳେ ଆମେ ବିଜ୍ଞାନ ପଢୁଛୁ, ଯେତେବେଳେ ଆମେ ବିଭିନ୍ନ ଅନ୍ୟାନ୍ୟ ବିଷୟବସ୍ତୁ ପଢୁଛୁ, ତା ସହିତ ପ୍ରତ୍ୟେକ ବ୍ୟକ୍ତି ସେମାନେ ମଧ୍ୟ ଧର୍ମଶାସ୍ତ୍ରକୁ, ପୁରାଣକୁ ଅଧ୍ୟୟନ କରିବା ଦରକାର। ୟା ସହିତ ଅନ୍ୟ ଗୋଟିଏ ବିଷୟ ହେଲା ଭକ୍ତି। ଜ୍ଞାନ ସହିତ ଭକ୍ତିର ସମନ୍ୱୟ ରହିଛି। କେବଳ ଜ୍ଞାନ ହେଇଗଲେ କଣ ହବ? ଅଧିକ ବହୁତ ପଣ୍ଡିତ, ଆମ ଭିତରେ ଅହଙ୍କାର ସୃଷ୍ଟି ହବ ଏବଂ ଆମେ ଲୋକମାନଙ୍କୁ ହେୟ ଜ୍ଞାନ କରିବୁ। ଆମର ଯେଉଁମାନେ ସବୁ ପୂଜ୍ୟ ଗୁରୁଜନ, ପିତାମାତା, ତାଙ୍କ ପ୍ରତି ମଧ୍ୟ ଆମର ଉପଯୁକ୍ତ ସମ୍ମାନ ରହିବ ନାହିଁ। ଆମ ସମାଜରେ ଯାହାକୁ କୁହାଯିବ ଧର୍ମେଣ ହୀନା ପଶୁଭି ସମାନା। ଧର୍ମର ଯେତେବେଳେ ହୀନ ହବ, ଧର୍ମ ଯେତେବେଳେ ଆମ ପାଖରୁ ଆସ୍ତେ ଆସ୍ତେ ହ୍ରାସ ହେଇଯିବ ବା ଧର୍ମ ପ୍ରତି ଆମର ଆଗ୍ରହ ଯେପର୍ଯ୍ୟନ୍ତ ଯଦି ନ ରହିବ, ତାହେଲେ ଆମେ ପଶୁ ପରି ବ୍ୟବହାର କରିବା। ପଶୁମାନଙ୍କ ଭିତରେ ଯେମିତି କାମନା, ବାସନା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ସବୁ ଷଡ଼ରିପୁ ଗୁଡ଼ିକ ଆୟତ୍ତରେ ନଥାଏ, ତାକୁ ଆମେ ସଂଯମ କରିପାରୁନାହୁଁ। ସେଇଭଳି ଅସଂଯମ ଅବସ୍ଥାରେ ମଣିଷ ପଶୁ ଭଳି ବ୍ୟବହାର କରିବ। ସେଥିପାଇଁ କୁହାଯାଇଛି ଯେ ଭକ୍ତି ମାର୍ଗ ଆବଶ୍ୟକ। ଭକ୍ତି ମାର୍ଗ ଆମକୁ ସହଜ, ସରଳ ଏବଂ ବିଶ୍ୱାସ, ଆମେ ଯେ ଈଶ୍ୱରଙ୍କର ସନ୍ତାନ, ଆମେ ହିଁ ଈଶ୍ୱର, ନର ହିଁ ନାରାୟଣ, ସୋହଂ ବ୍ରହ୍ମ, ଏଇଟା ହଉଛି ନିଜର ବିଶ୍ୱାସ। ବିଶ୍ୱାସ କେମିତି ଆସିବ ନା ଆମର ମନର ଦୃଢତା। ମୁଁ ଯଦି ମନରେ ଭାବିବି ଯେ ମୁଁ ସେଇ ଈଶ୍ୱରଙ୍କର ସନ୍ତାନ, ଯେମିତି ଆମେ କହୁଛୁ ଯେ ଆମେ ଜନ୍ମ ହେଲା ପରେ ଆମର ପିତାମାତା ଆମକୁ କହୁଛନ୍ତି, ଜଣାଉଛନ୍ତି ଯେ ଏଇ ଜିନିଷଟା ଏଇଆ, ଇଏ ହଉଛନ୍ତି ତମର ବାପା, ଇଏ ତମର ମା, ଇଏ ତମର ଭାଇ। ଏଇ ଏକଥା କେମିତି ଆମେ ବିଶ୍ୱାସ କରିଯାଉଛୁ? ଏଇଟା ହଉଛି ନକ୍ଷତ୍ର, ଏଇଟା ହଉଛି ସୂର୍ଯ୍ୟ, ଏଇଟା ଆଲୋକ। ଏକଥାକୁ ଯେତେବେଳେ ଆମେ ସହଜରେ ବିଶ୍ୱାସ କରିଯାଉଛୁ, ସେତେବେଳେ ଆମେ ତର୍କ କରୁନାହୁଁ, ବିତର୍କ କରୁନାହୁଁ ବା ଆମର ମନରେ ଗୋଟେ ସନ୍ଦେହ ସୃଷ୍ଟି ହଉନାହିଁ। ହଁ, ଆମେ ଠିକ ସେହିପରି ଭାବରେ ଈଶ୍ୱରଙ୍କ ଉପରେ ଆମର ଭକ୍ତି ବା ଆମର ଆଗ୍ରହ ରହିବା ଦରକାର। ଭକ୍ତି, ଆଗ୍ରହ, ବିଶ୍ୱାସ ଭଗବାନଙ୍କ ଉପରେ ରହିବା ସହିତ ଆମ ନିଜ ଉପରେ ମଧ୍ୟ ବିଶ୍ୱାସ ରହିବା ଦରକାର। ତେଣୁ ସ୍ୱାମୀ ବିବେକାନନ୍ଦ କହୁଥିଲେ ବିଶ୍ୱାସ, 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 ବିଶ୍ୱାସ ଉପରେ। କାହିଁକି ଧର୍ମ ଏମିତି ଗୋଟେ ଜିନିଷ, ସେ ବିଶ୍ୱାସ ଉପରେ ଆଧାରିତ। ଅନେକ କ୍ଷେତ୍ରରେ ତାର ପ୍ରଥମେ ଯେମିତି କୁହାଯାଉଥିଲା ଯେ ଧର୍ମ କଣ, ବିଜ୍ଞାନ ଯୁଗରେ ବିଶେଷତଃ ଜଡ଼ବାଦୀ ଲୋକମାନେ, ଭୌତିକବାଦୀ ଲୋକମାନେ, ସେମାନଙ୍କ ମନ ଭିତରେ ଗୋଟେ ଯେ ଭଗବାନ କଣ ଅଛନ୍ତି? ବୈଜ୍ଞାନିକ ମାନେ ପ୍ରାୟ ଭଗବାନଙ୍କର ଯେଉଁ ଏକ୍ଜିଷ୍ଟେନ୍ସ ତା ଉପରେ ସେମାନଙ୍କର ଗୋଟେ ସନ୍ଦେହ ସୃଷ୍ଟି ହୁଏ। ସେ ଯୁଗରେ ମଧ୍ୟ ହଉଥିଲା। ବର୍ତ୍ତମାନ ବିଜ୍ଞାନ ଯୁଗ, ଏଇ ବା ଯାହାକୁ ଆମେ କହୁଛୁ କଳି ଯୁଗ, ଏଇ ଯୁଗରେ ମଧ୍ୟ ଏଇଭଳି ଅବିଶ୍ୱାସ ଆସିବା ସ୍ୱାଭାବିକ। କିନ୍ତୁ ଆମେ ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ନ ପାରିବା, ତାହେଲେ ନିଜ ଉପରେ ଆତ୍ମବିଶ୍ୱାସ କରିବା ଦରକାର, ସେଲ୍ଫ କନଫିଡେନ୍ସ। ଯେ ପର୍ଯ୍ୟନ୍ତ ଆମ ଭିତରେ ସେ ସେଲ୍ଫ କନଫିଡେନ୍ସ ନ ଆସିଛି, ଆତ୍ମବିଶ୍ୱାସ ନ ଆସିଛି, ଆମେ କୌଣସି କାର୍ଯ୍ୟ ସଫଳତାର ସହିତ କରିପାରିବା ନାହିଁ। ଆମେ ଅଧ୍ୟୟନ କରୁ, ଆମେ ଆମର ଚାକିରି କ୍ଷେତ୍ରରେ କାର୍ଯ୍ୟ କରୁ, କିମ୍ବା ଆମେ ଆମର ବୈଷୟିକ ଜ୍ଞାନ ଅର୍ଜନ କରିବା ପାଇଁ ଭବିଷ୍ୟତକୁ ଆଖି ଆଗରେ ରଖିକି ଆମର ଗୋଟେ ଲକ୍ଷ୍ୟ ହାସଲ କରିବା ପାଇଁ ଯାଉ, ସେଇ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମବିଶ୍ୱାସ ନିହାତି ଆବଶ୍ୟକ। ତେଣୁକରି ସ୍ୱାମୀ ବିବେକାନନ୍ଦ କହୁଥିଲେ ଯେ ସମସ୍ତ କର୍ମ ସଫଳ ହେଇପାରିବ, ଆମେ ସମସ୍ତ କର୍ମ ସୁଚାରୁ ଭାବରେ ସମ୍ପାଦନ କରିପାରିବୁ ଏବଂ ନିଷ୍କାମ ଭାବରେ କରିପାରିବୁ। ଯେମିତି ଭଗବତ ଗୀତାରେ କୁହାଯାଇଛି ଯେ ନିଷ୍କାମ କର୍ମ ହିଁ ସବୁଠାରୁ ଉଚ୍ଚ ମାନର କର୍ମ। ନିଷ୍କାମ କର୍ମ କହିଲେ କଣ ବୁଝାଏ ନା, ଯୋଉଥିରେ କର୍ମର କୌଣସି ଫଳ ଆଶା ରହିବ ନାହିଁ। ଆପଣମାନେ ଜାଣିଥିବେ ଯେ ଯେତେବେଳେ ବିବେକାନନ୍ଦ ତାଙ୍କର ପାରିବାରିକ ଅସୁବିଧା, ବାପା ଯେତେବେଳେ ଚାଲିଗଲେ, ମୃତ୍ୟୁ ମୁଖରେ ପଡ଼ିଥିଲେ, ସେତେବେଳେ ତାଙ୍କର ପାରିବାରିକ ଅବସ୍ଥା ଭଲ ନଥିଲା। ସାଂସାରିକ ଅବସ୍ଥା ସୁଧରିବା ପାଇଁ ଆର୍ଥିକ ଅବସ୍ଥା ଟିକେ ଖରାପ ଥିଲା। ସେତେବେଳେ ବିବେକାନନ୍ଦ କଥା, ତାଙ୍କର ପାରିବାରିକ କଥା ରାମକୃଷ୍ଣଙ୍କ କାନରେ ପଡ଼ିଲା। ରାମକୃଷ୍ଣଙ୍କୁ ସେ ଗୁରୁ ଭାବରେ ସ୍ୱୀକାର କରିଥିଲେ। ତେଣୁ ରାମକୃଷ୍ଣ ବିବେକାନନ୍ଦଙ୍କୁ ବା ନରେନଙ୍କୁ କହିଲେ, ବାବୁ, ତୁ ଯା, ମନ୍ଦିରକୁ ଯା, ମାଙ୍କର ମନ୍ଦିର, ଏବଂ ସେ ମାଙ୍କ ମନ୍ଦିର କାଳୀ ମନ୍ଦିର ଯାଇକି ମାଙ୍କୁ ପ୍ରଣାମ କର ଭକ୍ତିର ସହିତ, ଏବଂ ସେଠି ତୋ ମନର କଥା ତୁ ତାଙ୍କୁ ମାଗ, ମନର ଯାହା ଅଛି ସେଇ ସବୁ କଥା ତୁ ମାଙ୍କୁ ଯାଇକି ତୋର ମନ କଥା କହ। ବିବେକାନନ୍ଦ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଯାଇଥିଲେ ଥରକୁ ଥର। କିନ୍ତୁ ସେ ନିଜକୁ ମୋର ଏଇ ଜିନିଷ ଆବଶ୍ୟକ, ମୁଁ ଚାହୁଁଛି ଧନରତ୍ନ, ମୁଁ ଚାହୁଁଛି ଟଙ୍କା ପଇସା, ମୁଁ ବା ଗୋଟେ ଭଲ ଚାକିରି କରିବି କେମିତି। ସେତେବେଳେ ବିଏ ପାଠ ପଢି ସାରିଥିଲେ, ତେଣୁ ଗୋଟେ ଚାକିରି ଅନ୍ୱେଷଣ କରିବା ବା ଖୋଜିବା ତାଙ୍କର ଚିନ୍ତାଧାରା ଥିଲା ସେ ସମୟରେ। ଏଇ ସବୁ କଥା ସେ କହିପାରିଲେ ନାହିଁ। କଣ କହିଲେ ଯେ ମା, ମତେ ଭକ୍ତି ଦିଅ, ଜ୍ଞାନ ଦିଅ, ମହତ୍ କର୍ମ କରିବାର ଶକ୍ତି ଦିଅ। ଏଇ ଯୋଉ ଶକ୍ତି, ଏଇ ଯୋଉ ଚିନ୍ତାଧାରା ତାଙ୍କର, ସେ କେବଳ ଗୋଟେ ଠାକୁରଙ୍କ ପ୍ରତି ବିଶ୍ୱାସ, ଗୁରୁଙ୍କ ପ୍ରତି ବିଶ୍ୱାସ। ତଥାପି ଯଦି ବା ବିଶ୍ୱାସ ଥିଲା, ଆତ୍ମବିଶ୍ୱାସ ବି ଥିଲା, ଈଶ୍ୱର ବିଶ୍ୱାସ ବି କିଛିଟା ଥିଲା, କିନ୍ତୁ ମନରେ ତଥାପି ସମ୍ପୂର୍ଣ୍ଣ 100% ସିଏ ଭରସା କରିପାରୁନଥିଲେ ଯେ ରାମକୃଷ୍ଣ ଯାହା ମୁହଁରେ କହୁଛନ୍ତି, କାର୍ଯ୍ୟରେ କଣ ସେ ତାହା। ଉଦାହରଣ ସ୍ୱରୂପ କୁହାଯାଇପାରେ, ରାମକୃଷ୍ଣ କୌଣସି ଅର୍ଥକୁ ସ୍ପର୍ଶ କରିପାରୁନଥିଲେ। ସେ କୌଣସି ମେଟାଲକୁ ତାକୁ ମଧ୍ୟ ସ୍ପର୍ଶ କରିପାରୁନଥିଲେ। ଏପରିକି ହାତରେ ଢାଳ ଟିକେ, ତମ୍ବା କିମ୍ବା ଲୋହାର ଢାଳଟିଏ ମଧ୍ୟ ଧରି ପାରୁନଥିଲେ, କାହିଁକିନା ତାଙ୍କ ହାତ ଥରୁଥିଲା। ଥରେ ଗୋଟେ ମାରୱାଡି ବହୁତ ଗୁଡେ ଟଙ୍କା ଥଳି ଧରିକି ଆସିଥିଲା ରାମକୃଷ୍ଣଙ୍କୁ ଦାନ କରିବା ଉଦ୍ଦେଶ୍ୟରେ, କିନ୍ତୁ ରାମକୃଷ୍ଣ ତାହା ଗ୍ରହଣ କଲେ ନାହିଁ। ମୋର କଣ ଦରକାର, ମା ମତେ ଯାହା ଦଉଛନ୍ତି ମୁଁ ତାହା ହିଁ ସେଥିରେ ହିଁ ଚଳି ଯାଉଛି ଭଲରେ। କିନ୍ତୁ ତାଙ୍କର ଯୋଉମାନେ ସବୁ ସେବକ ଥିଲେ ତାଙ୍କ ପାଖରେ, ସେମାନେ କହିଲେ ନାହିଁ, ଆପଣ ରଖନ୍ତୁ କିଛି। କିନ୍ତୁ କୌଣସି ପ୍ରକାର ସିଏ ସେ ଟଙ୍କାଟାକୁ ସ୍ପର୍ଶ କରୁନଥିଲେ। ଥରେ ବିବେକାନନ୍ଦ ଏକଥା ଜାଣିଲା ପରେ ସେ ତାଙ୍କ ଶୋଇବା କକ୍ଷକୁ ଯାଇକି, ଘରକୁ ଯାଇକି ସେ ତାଙ୍କ ବିଛଣା ତଳେ ଗୋଟେ କଏନ୍ସ ରଖିଦେଇଥିଲେ ଏବଂ ସେଇଟା ସେ ଦେଖିଲା, ଦେଖିନାହାନ୍ତି ରାମକୃଷ୍ଣ, ତାହା ଦେଖିନାହାନ୍ତି, ଲୁଚି କରି ରଖିଦେଇ ପଳେଇ ଆସିଛନ୍ତି। ତାପରେ ଯେତେବେଳେ ରାମକୃଷ୍ଣ ରାତିରେ ଶୋଇବାକୁ ଗଲେ, ସେ ଆଉ ଶୋଇପାରିଲେନି, ଛଟପଟ ହେଲେ। ଏବଂ ଏଇ ସମୟରେ ତାଙ୍କର ଯିଏ ଭଣଜା ଥିଲେ, ସିଏ ଅନ୍ୟ ସେବକ ମାନେ ସିଏ ଆସିକି କହିଲେ, କଣ ହେଇଛି ଏମିତି, କାହିଁକି ମାମୁଁ ଶୋଇପାରୁନାହାନ୍ତି, ଅସୁବିଧା କଣ ହେଇଛି? ଏହା ଦେଖିକି ସେମାନେ ବିଛଣାରେ କଣ କିଛି ପୋକ ବା କଣ କିଛି ଥିବ କି ଏମିତି ଭାବିକି ଦେଖିଲା ବେଳକୁ ଗୋଟେ ଠଣ ହେଇକି ପଇସାଟା ପଡିଲା।
ଏବଂ ସେଇଠି ବିବେକାନନ୍ଦ ସେଇ ସମୟରେ ଥାଆନ୍ତି, ରାତିରେ ଆଶ୍ରମ ଥାଆନ୍ତି, ଦକ୍ଷିଣେଶ୍ୱରରେ ରହିଥାନ୍ତି। ଏବଂ ସେ କଥା ଜାଣିଲା ତାପରେ ସେ ଶୋଇପଡ଼ିଲେ। ସେଟା ଟଙ୍କାଟା ବାହାର କରିଦେଲା ପରେ ରାମକୃଷ୍ଣ ପରମହଂସ ଶୋଇପଡ଼ିଲେ। ଏବଂ ଶୋଇପଡ଼ିଲା ପରେ ବିବେକାନନ୍ଦଙ୍କୁ ବଡ ଖରାପ ଲାଗିଲା ଏବଂ ଏଇଟା ପ୍ରମାଣିତ ହେଇଗଲା ଯେ ରାମକୃଷ୍ଣ ଅର୍ଥକୁ ସ୍ପର୍ଶ କରିପାରୁନଥିଲେ ବା ଗ୍ରହଣ କରୁନଥିଲେ। ଏପରିକି ସେଟା ଢାଳ ଯେତେବେଳେ ଧରୁଥିଲେ, ମାନେ ତାଙ୍କର ପାଇଖାନାକୁ ଗଲାବେଳେ ମଧ୍ୟ ସିଏ ଧରୁନଥିଲେ, ତାଙ୍କର ଅନ୍ୟ ସେବକମାନେ ନେଇକି ସେ ପାଣି ଢାଳ ଦେଲେ। ତେଣୁ ଏଇଭଳି ଚିନ୍ତାଧାରା ଆମେ ଦେଖିବାକୁ ପାଉ ଯେ ରାମକୃଷ୍ଣଙ୍କର କେତେ ଉନ୍ନତ ଭାବନା, କେତେ ଦିବ୍ୟ ବା ମାଙ୍କ ପ୍ରତି ସିଏ କହୁଥିଲେ ମା ଯାହା କରିବେ, ନିଜେ କ୍ୟାନ୍ସରରେ ପଡ଼ିଲା ପରେ ମଧ୍ୟ, ରୋଗରେ ପଡ଼ିଲା ମଧ୍ୟ, ସେତେବେଳେ ସିଏ ମାଙ୍କୁ ଯାଇକି କହୁନଥିଲେ, ମା ମତେ ଭଲ କରିଦିଅ। ଅନେକ ଲୋକ ରାମକୃଷ୍ଣଙ୍କର ଆଶୀର୍ବାଦରୁ ବିଭିନ୍ନ ଲୋକ ବିଭିନ୍ନ ରୋଗରୁ ସେମାନେ ମୁକ୍ତ ହେଇଛନ୍ତି, କିନ୍ତୁ ନିଜେ ରାମକୃଷ୍ଣ ଯେମିତି ତାଙ୍କର ଶିଷ୍ୟ ନରେନ୍ଦ୍ର, ସିଏ ଯେମିତି ମା କାଳୀଙ୍କ ପାଖରେ ପ୍ରାର୍ଥନା କରି କହିଲେ ନାହିଁ ବା କହିପାରିଲେ ନାହିଁ ଯେ ମୋର ଏଇଟା ଦରକାର, ସେଇଟା ଦରକାର, ଠିକ ସେଇପରି ଭାବରେ ରାମକୃଷ୍ଣ ନିଜେ ମଧ୍ୟ ମାଙ୍କୁ, ମାନେ ଏଇଟା ହଉଛି ନିଷ୍କାମ ଭାବ ବା ନିଷ୍କାମ କର୍ମ, କୌଣସି ଫଳ ଆଶା ସେ କରୁନଥିଲେ। ତାପରେ ଆମେ କହୁଛୁ ଯୁବକ ମାନଙ୍କ ପ୍ରତି ସ୍ୱାମୀଙ୍କର ଗୋଟେ ବଡ ଆହ୍ୱାନ ଥିଲା। ସେଇଟା ସେ ଉପନିଷଦର ଯୋଉ ମହାନ ଡାକ ଯେ ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ତ ବରାନ୍ନିବୋଧତ, ଉଠ, ଜାଗ ଏବଂ ତମର ଲକ୍ଷ୍ୟକୁ ପୂରଣ, ଯେପର୍ଯ୍ୟନ୍ତ ଲକ୍ଷ୍ୟ ପୂରଣ ହେଇଛି ସେ ପର୍ଯ୍ୟନ୍ତ ତୁମେ ସେ କାର୍ଯ୍ୟରେ ଲାଗିପଡ଼। ତେଣୁ ଏଇ ଯୋଉଠି ସେ ଯୁବକ ମାନେ, କାହିଁକି ବିବେକାନନ୍ଦ କେବଳ 39 ଇୟର୍ସ ଜୀବିତ ଥିଲେ, ସେଇ ସମୟରେ ଯୁବକମାନଙ୍କୁ ସେ ଅତି ଭଲ ପାଉଥିଲେ। ସେ କହୁଥିଲେ ଯୁବକମାନଙ୍କ ଦ୍ଵାରା ଏଇ ଭାରତକୁ ପରିବର୍ତ୍ତନ କରିଦେଇ ହବ। ଯାହା ସବୁ ଅନୀତି ଅନ୍ୟାୟ ଯାହା ଦେଶରେ ଦେଖାଯାଉଛି, ଦୁର୍ନୀତି, ଏଇ ସବୁ କିଛି ପରିବର୍ତ୍ତନ କରିବା ପାଇଁ ଯୁବକମାନେ ହିଁ ସକ୍ଷମ। ତେଣୁ ସେମାନେ ଭଲ ମଣିଷ ହୁଅନ୍ତୁ ସେମାନେ ଏବଂ ତା ପାଇଁ ସେମାନେ ଲାଗି ପଡନ୍ତୁ। ଇଚ୍ଛା ଶକ୍ତି, ମନୁଷ୍ୟ ଭିତରେ ଯଦି ଇଚ୍ଛା ଶକ୍ତି ନଥିବ, ତାର ଯଦି ଗୋଟିଏ କାମ କରିବାର ଗୋଟେ ପ୍ରବଳ ଇଚ୍ଛା ନଥିବ ଏବଂ ସଂକଳ୍ପ ନଥିବ, ତାହେଲେ ସିଏ କେବେ ବି ତାର ଯାହାକୁ କୁହାଯାଉଛି ତାର ମିଶନ ବା ଲକ୍ଷ୍ୟକୁ ସିଏ ହାସଲ କରିପାରିବନି। ଏବଂ ସେଥିପାଇଁ ଆମକୁ ଗୋଟିଏ ପଜିଟିଭ ମେଣ୍ଟାଲିଟି ହେବାକୁ ପଡିବ। ନିଜକୁ ଦୁର୍ବଳ ବା ଭୟ କରିଗଲେ, ନା ମୁଁ ଏଇଟା କରିପାରିବି ନାହିଁ, ମତେ ଏଇଟା ଭଲ ଲାଗୁଛି, ଗୋଟେ ଛୋଟ ପିଲାକୁ ଯଦି ତାକୁ କୁହାଯିବ ବା ସେ ଯଦି ଭାବିବ ଯେ ମୁଁ ଏଇଟା କରିପାରିବିନି, ମୁଁ ଏଇ କାମଟାକୁ କରିବାକୁ ଅକ୍ଷମ, ତାହେଲେ ସେ କାମ କରିପାରିବନି। ତାକୁ ଯଦି ପରିବାର ଲୋକମାନେ, ତାଙ୍କର ଶିକ୍ଷକ, ମାର୍ଗଦର୍ଶକ ମାନେ ତାକୁ ଯଦି ବୁଝେଇବେ, ନା ତୁ କରିପାରିବୁ, ତୋ ଦ୍ୱାରା ହେଇପାରିବ। ଯେମିତି ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝଉଥିଲେ ଯେ ନା ତୁମେ ଯୁଦ୍ଧ କରିପାରିବ, ତମ ଭିତରେ ଭୟ ରହିବା ଉଚିତ ନୁହଁ। ଯେତେବେଳେ ମଣିଷ ଭିତରେ ସେ ଭୟ ଦୂର ହେଇଯିବ, ସେତେବେଳେ ସିଏ ନିଶ୍ଚିତ ଭାବରେ ତା ଭିତରେ ପଜିଟିଭ ମେଣ୍ଟାଲିଟି, ଗୋଟେ ସକାରାତ୍ମକ ଭାବ ସୃଷ୍ଟି ହବ। ମଣିଷ ଭିତରେ ଯେତିକି ସବୁ ନକାରାତ୍ମକ ଭାବ, ଗୋଟେ ନେଗେଟିଭ ଥଟ୍ ରହିଛି, ସେ କ୍ରମଶଃ ଦୂର ହେଇଯିବ। ତେଣୁ କୁହାଯାଏ, ଯଦି ପିଲାଟି ଭାବିବ ଯେ ମୁଁ ଗଧ, ତାକୁ ବାପା କହିବେ ଏଟା ପାଠ ପଢିଲାନି, ଏଟା ଗଧଟା ହେଇଗଲା, ସିଏ ଯଦି 10 ଥର ଗଧ ଗଧ କହିବ, ସେ ପ୍ରକୃତ ମୂର୍ଖ ହେଇଯିବ। ତାକୁ ଯଦି ଆମେ ଏନକରେଜ କରିବୁ, ତାକୁ ଯଦି ପ୍ରତ୍ୟେକ କାମରେ ବାପା ମା, ଶିକ୍ଷକ ମାନେ ଯଦି ତାକୁ ବହୁତ କିଛି ଉତ୍ସାହିତ କରିବେ, ତାହେଲେ ସିଏ ନିଶ୍ଚିତ ଭାବରେ ତା ଲକ୍ଷ୍ୟ ହାସଲ କରିପାରିବ। ତେଣୁ ସ୍ୱାମୀ ବିବେକାନନ୍ଦ ସେଥିପାଇଁ କହୁଥିଲେ ଯେ ଆମ ମନ ଭିତରେ କେବେ ହେଲେ ଦୁର୍ବଳତା ବା ଅସମ୍ଭବ ବୋଲି କିଛି ନାହିଁ। ବିବେକାନନ୍ଦଙ୍କ ଭାବଧାରା ଥିଲା, "Nothing is impossible, everything is possible." କିଛି ଅସମ୍ଭବ ବୋଲି କିଛି ନାହିଁ, ମୁଁ ଯାହା ଚାହିଁବି ତାହା କରିପାରିବି। ତେଣୁ ଏଇଭଳି ଭାବନା ମନ ଭିତରେ ରହିବା କଥା ଯେ ମୁଁ ସବୁ କିଛି ମୋ ଦ୍ୱାରା ସମ୍ଭବ ହେଇପାରିବ, ସମସ୍ତ ଲକ୍ଷ୍ୟକୁ ମୁଁ ସଫଳ କରିପାରିବି, ଜୀବନରେ ଯାହା ଚାହିଁବି ତାହା ହେଇପାରିବ। ମୁଁ ଯଦି କହିବି ମୋ, ତେଣୁ ଆମେ ସଦାବେଳେ ଆମର ମନ ଭିତରେ ଗୋଟେ ଭାବନା ଆସିବ ଯେ "Yes, I can, I can do this, yes, I can." No ବୋଲି କିଛି ନଥିବ। ଏବଂ ତାପରେ ସ୍ୱାମୀଜୀ କହୁଥିଲେ, ଏଇ ସବୁ ହେଇସାରିଲା ପରେ ହିଁ ଜଣେ ଭଲ ମଣିଷ ହେଇପାରିବ ଏବଂ ତାର ଜୀବନର ଲକ୍ଷ୍ୟ ସେ ଠିକ ଭାବରେ ସଫଳ କରିପାରିବ ଏବଂ ସମାଜରେ ମଧ୍ୟ ସେ ପ୍ରତିଷ୍ଠିତ ହବ, ସେ ତାର ସଚିତ ଆନନ୍ଦ ଲାଭ କରିପାରିବ ଏବଂ ଯାହାକୁ ଆମେ କହୁ ସଚିଦାନନ୍ଦ, ସଚିତ ଆନନ୍ଦ। ଏବଂ ତା ସହିତ ତାର ଗୋଟେ ତ୍ୟାଗ ସେବା ମନୋଭାବ ସୃଷ୍ଟି ହବ। ଏବଂ ବିବେକାନନ୍ଦ ସବୁବେଳେ କହୁଥିଲେ, ଆତ୍ମାନମୁଖାୟ ଜଗଦ୍ଧିତାୟ ଚ, ଆତ୍ମାର ମୁଖ୍ୟ। ଆମେ ଆମର ଯୋଉ ଆମ ଭିତରେ ଯୋଉ ଆତ୍ମା ଅଛି, ତାର ମୁଖ୍ୟ ମାନେ ମୁକ୍ତି ହବ। ପ୍ରତ୍ୟେକ ଯେମିତି ରହିଛି ଆମର ପୁରୁଷାର୍ଥ ରହିଛି, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ପ୍ରଥମ ହେଲା ଧର୍ମ, ଧର୍ମ ପଥରେ ଆମେ ଯିବା। ତାପରେ ହେଲା ଅର୍ଥ। ଅର୍ଥ ନହେଲେ ମଧ୍ୟ ସଂସାରରେ ଚଳିବା ସମ୍ଭବପର ନୁହେଁ। ତେଣୁ ଅର୍ଥଟା ମଧ୍ୟ ଧର୍ମ ଉପାୟରେ ଅର୍ଜନ କରିବା। ଏବଂ କାମଟା ହଉଛି କଣ ନା ଯେଉଁ କାମନା, ଯେଉଁ କର୍ମ କରିବା ପାଇଁ ଆମ ଭିତରେ କାମନା ସୃଷ୍ଟି ହବ, ମହତ୍ କର୍ମ ସମ୍ପାଦନ କରିବା ପାଇଁ ଆମ ଭିତରେ ଯେଉଁ ବାସନା କାମନା ହବ, ସେଇ ବାସନା କାମନା ମଧ୍ୟ ଆମର ଯୋଉ ମିଶନ ରହିଛି, ଜୀବନର ଲକ୍ଷ୍ୟ ରହିଛି, ସେଇଟା ହାସଲ କରିବା ମଧ୍ୟ ସାହାଯ୍ୟ କରିପାରିବ। ଏବଂ ତା ସହିତ କଣ ଦ୍ୱିତୀୟ କଥା ହେଲା ଆତ୍ମାନମୁଖାୟ ଜଗତ ହିତାୟ, ଜଗତର ହିତ ସାଧନ କରିବା। ଲକ୍ଷ୍ୟ ହାସଲ କେବଳ ନିଜ ଜୀବନର ସ୍ୱାର୍ଥ ସିଦ୍ଧି ପାଇଁ ନୁହଁ, ନିଜକୁ ପ୍ରତିଷ୍ଠିତ କରିବା ନୁହଁ, ନିଜର ଭଲ, ନିଜକୁ ଭଲ ମଣିଷ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଭଲ କରିବା, ଅନ୍ୟର ସେବା କରିବା। ତେଣୁ ସେବା, ବିବେକାନନ୍ଦଙ୍କ ଜୀବନର ସେବା ଗୋଟେ ପ୍ରମୁଖ ସ୍ଥାନ ଥିଲା। ସିଏ କହୁଥିଲେ, ଆମେ ଯାହା କିଛି କରୁଛୁ ତା ଭିତରେ ସେବା ଭାବ ନ ରହିଲା। ଏ ବିଷୟରେ ଅନେକ କାହାଣୀ ସବୁ ରହିଛି। ଯେତେବେଳେ ସେ ଯାଇଥିଲେ, ପ୍ରଥମତଃ ତାଙ୍କର ଘରେ ସେ ଥିଲାବେଳେ ଗରିବ ଲୋକମାନେ ଯେଉଁମାନେ ଆସୁଥିଲେ, ତାଙ୍କୁ ତାଙ୍କ ମାଙ୍କର ବସ୍ତ୍ର, ବାପାଙ୍କର ବସ୍ତ୍ର ମଧ୍ୟ ସେଗୁଡ଼ା ସବୁ ରଖା ହେଇଥିଲା, ତାକୁ ମଧ୍ୟ ଦେଉଥିଲେ। ଗରିବଙ୍କୁ ସାହାଯ୍ୟ, ଖାଇବାକୁ ରହିବାକୁ ଜାଗା ଦଉଥିଲେ, ସ୍ଥାନ ଦଉଥିଲେ। ସିଏ କହୁଥିଲେ ଯେ ଦିନ ଆସିବ ଯେ ଲୋକମାନେ ଯେଉଁମାନେ ସବୁ ବେଲୁର ମଠକୁ ଆସୁଥିଲେ, କାହିଁକିନା ବେଲୁର ମଠ ସେ ପ୍ରତିଷ୍ଠା କରିଥିଲେ, ଏବଂ ସେ କହୁଥିଲେ ଏଇ ବେଲୁର ମଠକୁ ଯେଉଁମାନେ ଆସିବେ ଏବଂ ସେମାନେ ଖାଇବେ ପିଇବେ, ଏତେ ଖାଇବେ, ଏତେ ଭଲରେ ରହିବେ, ଖାଇବା ପିଇବା ରହିବା ସୁବିଧା ହବ, ଯାହା ଫଳରେ ଗଙ୍ଗା ନଦୀର ପାଣିରେ ପେଜ ଭର୍ତ୍ତି ହେଇଯିବ। ତାର ଅର୍ଥ ଯେ ଲୋକମାନଙ୍କୁ ଅନ୍ନ, ବସ୍ତ୍ର ଏଇ ସବୁ ଦାନ କରିବା। ଆଜି ମଧ୍ୟ ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ବେଲୁର ମଠରେ ଯୋଉଟା ହଉଛି ରାମକୃଷ୍ଣଙ୍କର ପ୍ରଥମ ମନ୍ଦିର, ଯୋଉଟା କି ବିବେକାନନ୍ଦ ତାକୁ ପ୍ରତିଷ୍ଠା କରିଛନ୍ତି, ସେ ଅର୍ଥ ଗୁଡ଼ିକ ବାହାରୁ ବିଦେଶରୁ ସଂଗ୍ରହ କରିକି ତାଙ୍କର ବକ୍ତୃତା ଦ୍ଵାରା ସେ ଆଣିକି ସେ ଅର୍ଥଟାକୁ ଅନେକ ଲୋକଙ୍କର ସେବାରେ ବା ଦାନରେ ସେଟା ହେଇଛି। ସେଠି ପ୍ରତ୍ୟେକ ଦିନ ମୁଁ ନିଜେ ଯାଇକି ଦେଖିଛି ଯେ ହଜାର ହଜାର ଲୋକଙ୍କୁ, ଗୋଟିଏ 1000 ଖୁବ କମରେ, ଅନ୍ୟାନ୍ୟ ସବୁ ଯେତେବେଳେ ତାଙ୍କର ବିଭିନ୍ନ ପ୍ରକାର ଉତ୍ସବ ହୁଏ ସେତେବେଳେ 2000 5000 ଲୋକ ପର୍ଯ୍ୟନ୍ତ ନରନାରାୟଣଙ୍କର ସେବା କରାଯାଇଥାଏ, ନହେଲେ ପ୍ରତ୍ୟେକ ଦିନ ହଜାରେ ଲୋକଙ୍କର ସେବା ଅନ୍ନ ତାଙ୍କୁ ଦିଆଯାଇଥାଏ। ସେ ଯାହା ହଉ, ଏମିତି ସେବା ମନୋଭାବ। ଯେତେବେଳେ ସ୍ୱାମୀଜୀ ଯାଇକି ଆମେରିକାରେ ରହୁଥିଲେ, ରାତିରେ ମଧ୍ୟ ତାଙ୍କୁ ଭଲ ନିଦ ହେଲାନି, କାହିଁକି ନା ସେ ଭାବୁଥିଲେ ମୁଁ ଏଠି ପୁଣି ତଳ୍ପ ଶଯ୍ୟାରେ ଶୋଇଛି, ମୁଁ କମ୍ଫର୍ଟେବଲ ଲିଭିଂ, ଆଉ ଖାଇବା ପିଇବା ରହିବା ମୋର ସବୁ କିଛି ସୁବିଧା ଅଛି, କିନ୍ତୁ ଭାରତର ଲୋକମାନେ କୋଉ ପ୍ରକାର ରହିଥିବେ ସେ କଥା ମନେ ପଡ଼ିଲା ବେଳେ ତାଙ୍କ ନିଦ ହେଲାନି। ଏଇଭଳି ଅନେକ କ୍ଷେତ୍ରରେ ଆମେ ଦେଖିଛୁ ସ୍ୱାମୀ ବିବେକାନନ୍ଦ କହୁଥିଲେ, ଯେତେବେଳେ ଲୋକମାନେ ପ୍ଲେଗ ରୋଗରେ ଆକ୍ରାନ୍ତ ହେଲେ କଲିକତାରେ, ସେ ସମୟରେ ମଧ୍ୟ ସେ ଭାବୁଥିଲେ ମୁଁ ଏଇ ଯେତିକି ମୋ ପାଖରେ ଟଙ୍କା ଗଚ୍ଛିତ ଅଛି ଏଇଗୁଡ଼ିକ ଲୋକମାନଙ୍କର ସେବାରେ ମୁଁ ଖର୍ଚ୍ଚ କରିବି, ମନ୍ଦିର ଫନ୍ଦିର କିଛି କରିବା ଆବଶ୍ୟକ ନାହିଁ ବେଲୁର ମଠ। ଏଇଭଳି ଭାବନା ମଧ୍ୟ ତାଙ୍କ ଭିତରେ ଆସିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ତେଣୁ ଆମେ ଦେଖୁଛୁ ସେବା ଭାବ। ସେଥିପାଇଁ ସେ କହୁଥିଲେ, କେତେ ଜଣ ଯୁବକ ତାଙ୍କ ପାଖକୁ ଗଲେ, କହିଲେ ସ୍ୱାମୀଜୀ, ଆମ ମାନଙ୍କର ମନର କୌଣସି ଏକାଗ୍ରତା ରହୁନି, ପଢାପଢି କରିବା ଇତ୍ୟାଦି ଏସବୁ କାମରେ ମଧ୍ୟ ମନ ଲାଗୁନି। ସିଏ କହିଲେ ତୁମେ ଗୋଟେ କାମ କର, ଆଖି ବନ୍ଦ କରି ତୁମେ ଯେ ଧ୍ୟାନ କରୁଛ ଆଉ ଏବଂ ଯାହା କିଛି ତୁମେ ପ୍ରାର୍ଥନା କରୁଛ, ସବୁ କିଛି କରୁଛ, ପାଠ ପଢୁଛ, ଏସବୁର କିଛି ମନ ଲାଗିବନି। ତମେ ତମ ଯୋଉମାନେ ସବୁ ତମର ସାହି ପଡ଼ିଶା ଯୋଉମାନେ ସବୁ ରହିଛନ୍ତି, ଗରିବ ଲୋକ ରହିଛନ୍ତି, ସେମାନଙ୍କର ଟିକେ ପ୍ରଥମେ ଯାଇକି ସେବା କର। ଏବଂ ସେମାନଙ୍କର ସେବା କରିବା ଫଳରେ ସେମାନଙ୍କର ମନର ଭାବଧାରା ସ୍ଥିର ହେଲା ଏବଂ ତାପରେ ସେମାନେ ପଢାପଢି ବା ଅନ୍ୟାନ୍ୟ ସବୁ କାମ ଏକାଗ୍ରତା ସହିତ କରିବାକୁ ଆରମ୍ଭ କଲେ। ତେଣୁ ସେବା ଗୋଟେ ଏମିତି ଜିନିଷ ଯାହା ଦ୍ଵାରା ଯେମିତି କୁହାଯାଏ ସେବା ହଉଛି ବାସିବ, ଅର୍ଥାତ୍ ତାର ଗୋଟେ ଫ୍ରାଗ୍ରେନ୍ସ ରହିଛି, ମାନେ ସେବା କରିବା ଦ୍ଵାରା ଆତ୍ମ ସନ୍ତୋଷ ଲାଭ କରିପାରିବା। ଆମେ ଯେତେ ଦବା ଆମେ ସେତେ ପାଇପାରିବା, ଈଶ୍ୱରଙ୍କର କୃପା ମଧ୍ୟ ସେତେ ବଢିବ। ତେଣୁ ସେବା କରିବା, ସେଥିପାଇଁ ରାମକୃଷ୍ଣଙ୍କ ବିବେକାନନ୍ଦଙ୍କ ଭାବଧାରା ଯାହା ସେ ନିଜେ ସ୍ୱାମୀ ବିବେକାନନ୍ଦ କହିଯାଇଛନ୍ତି, ଏ ଚାରୋଟି ଜିନିଷ, ଗୋଟେ ହଉଛି ଆଧ୍ୟାତ୍ମିକତା, ଗୋଟେ ହଉଛି ଶିକ୍ଷାର ପ୍ରସାର ଏବଂ ପ୍ରଚାର, ତୃତୀୟଟି ହେଲା ଯେ ସେବା ମନୋଭାବ। ସେ ସେବା ଭାବଟା ହଉଛି କଣ ଯେ ଲୋକମାନଙ୍କୁ ଯେଉଁମାନେ ଅସୁସ୍ଥ ସେମାନଙ୍କୁ ସୁସ୍ଥତା ପ୍ରଦାନ କରିବା ଏବଂ ଯେଉଁମାନେ ଅନାହାର କ୍ଲିଷ୍ଟ ଲୋକ ସେମାନଙ୍କୁ ଆହାର ପ୍ରଦାନ କରିବା। ଏଇ ସମସ୍ତ ବିଷୟ ଉପରେ ଆଜି ରାମକୃଷ୍ଣ ମିଶନ ପ୍ରତିଷ୍ଠିତ ଏବଂ ରାମକୃଷ୍ଣ ମିଶନ ଯେଉଁ ଯାହା କିଛି ସବୁ କାର୍ଯ୍ୟ କରୁଛି, ସେଇ ସବୁ କାର୍ଯ୍ୟ ଆମେ ମଧ୍ୟ ଯେତିକି ସମ୍ଭବପର ହେଇପାରିବ ଆମର ଏଇ ପାଠଚକ୍ର ମାଧ୍ୟମରେ, ଆମର ଏଇ ଲୋକ ସଂଗ୍ରହ, ଆମେ କେବଳ ଲୋକ ସଂଗ୍ରହ, ମୁଁ ଥରେ ଥରେ ଭାବୁଥିଲି ଯେ ଲୋକ ସଂଗ୍ରହ ଅର୍ଥ କଣ, ଖାଲି ଲୋକମାନଙ୍କୁ ଆମେ ଆମର ଭାବଧାରାକୁ ଟାଣିବା। ଭାବଧାରା ଆଜିକାଲି ତ କେହି କାହାରିକି ଟାଣି ପାରିବେନି। କିଛି ଦିନ ତଳେ ମୁଁ ଭୁବନେଶ୍ୱର ଯାଇଥିଲି, ଆଉ ସେଠି ମତେ କେତେ ଜଣ ବନ୍ଧୁ କହିଲେ, ମୁଁ ଅନ୍ୟ କୌଣସି ଗୋଟିଏ ଧର୍ମ ସଂସ୍ଥାକୁ ଯାଇଥିଲି ଦେଖିବା ପାଇଁ, ବଡ ସୁନ୍ଦର ମନ୍ଦିରଟେ ହେଇଥିଲା ଆଉ ବାଣୀ ବିହାର ପାଖରେ। ଏବଂ ସେଠି ଗଲା ପରେ ସେଠି ସେମାନେ କହିଲେ, ଆଜ୍ଞା ଆପଣ ଆସନ୍ତୁ ଆମର ଏଇଠିକି। ମୁଁ କହିଲି ହଁ ଭଲ କଥା, ମୁଁ ଏଠିକି ଆସିଛି। ନାଇଁ ଆପଣଙ୍କୁ ଆଜ୍ଞା ସବୁ କିଛି ମିଳିଯିବ, ଚତୁର୍ବର୍ଗ ଆପଣ ଏଇଠି ଫଳ ପ୍ରାପ୍ତ ହେଇପାରିବେ, ଆପଣଙ୍କୁ ମୁକ୍ତି ସହଜରେ ମିଳିଯିବ। ମୁଁ କହିଲି ହଁ, ମୁଁ ଠାକୁର ରାମକୃଷ୍ଣ ପରମହଂସଙ୍କ ଭାବଧାରାରେ ଅନୁପ୍ରାଣିତ, ତଥାପି ମୁଁ ଆପଣଙ୍କ ସଂସ୍ଥା, କୌଣସି ସଂସ୍ଥାକୁ ଆମେ ଘୃଣା କରୁନାହୁଁ। ଆମର ଗୁରୁଦେବ ଯେମିତି ସିଏ ହିନ୍ଦୁ ଧର୍ମର ଜଣେ ବ୍ୟକ୍ତି, ଜଣେ ବ୍ରାହ୍ମଣ ଘରର ସନ୍ତାନ ହେଇକି ସୁଦ୍ଧା, ସିଏ ହିନ୍ଦୁ ହେଇ ସୁଦ୍ଧା ସେ ଖ୍ରୀଷ୍ଟିଆନ ବା ଇସଲାମ ଧର୍ମକୁ ମଧ୍ୟ ରଖୁଥିଲେ। ବୁଦ୍ଧ ଧର୍ମକୁ ତ ଆମର ବିବେକାନନ୍ଦ ବୌଦ୍ଧଙ୍କୁ ବହୁତ ଭକ୍ତି କରୁଥିଲେ, ବହୁତ ତାଙ୍କର ଭାବଧାରା, ତାଙ୍କର ଆଦର୍ଶ ଗ୍ରହଣ କରୁଥିଲେ। କୌଣସି ଧର୍ମ ଯେ ସେଥିପାଇଁ କହିଲେ ଯେତେ ମତ ସେତେ ପଥ, ସବୁ ମତ ଆମର ସମାନ, କୌଣସି ମତକୁ ବା ପଥକୁ ଘୃଣା କରିବା ଉଚିତ ନୁହେଁ। ସବୁ ଧର୍ମକୁ ଆମେ ଆଦର କରିବା ଆବଶ୍ୟକ। ତେଣୁ ସେଥିପାଇଁ କୁହାଯାଏ ଯେ ଆମେ ଆମର ଶରୀର ଏବଂ ମନ, ଆତ୍ମା ଏଗୁଡ଼ିକୁ ଦୃଢ କରିବାକୁ ହବ। ସ୍ୱାମୀଜୀ କହୁଥିଲେ, first you play football, then read Gita. ୟାର କହିବାର ତାତ୍ପର୍ଯ୍ୟ ହଉଛି ଶରୀରକୁ ସୁସ୍ଥ ସବଳ ଆମେ କରିବା ଏବଂ ଶରୀର ଯେତେ ସୁସ୍ଥ ସବଳ ହବ, ହୃଷ୍ଟପୃଷ୍ଟ ହବ, ସେତେ ଆମେ ଈଶ୍ୱରୀୟ ସାଧନା ବା ସେବା କାର୍ଯ୍ୟ କରିପାରିବା ଏବଂ ତା ସହିତ ଆମର ଧ୍ୟାନ, ଜପ, ବିଭିନ୍ନ ସାଧନାରେ ମଧ୍ୟ ଆମେ ଏକାଗ୍ରତା ସହିତ କରିବା। ତେଣୁ ଦେହଟାକୁ ସୁସ୍ଥ ରଖିବା, ସେଥିପାଇଁ ଖେଳିବାକୁ ପଡିବ, ଆମର ଯୋଗ ସାଧନା କରିବାକୁ ପଡିବ, ଏକ୍ସରସାଇଜ କରିବାକୁ ପଡିବ, ବିଭିନ୍ନ ବ୍ୟାୟାମ କରିବାକୁ ପଡିବ। ଏଇ ସବୁ ଦ୍ଵାରା ଆମର ଲାଇଫ ଷ୍ଟାଇଲଟାକୁ ପରିବର୍ତ୍ତନ କରିବାକୁ ପଡିବ। ଏଇ ସବୁ କରିପାରିଲେ ଆମର ଦେହ ସୁସ୍ଥ ରହିବ। ଦେହ ସୁସ୍ଥ ରହିଲେ, କାହିଁ ଦେହ ଏକ ମନ୍ଦିର, ଯାହାକୁ ଆମେ କହୁଛୁ, ସେଇ ଶରୀର ଏକ ମନ୍ଦିର, ସେ ତାହା ଭିତରେ ଭଗବାନ ଅଛନ୍ତି, ଆମେ ସେଇ ଭଗବାନ। ତେଣୁ ଆମର ଶରୀର ସୁସ୍ଥ ସବଳ ରହିବା ଦରକାର। ତା ସହିତ ମନ ମଧ୍ୟ, ଆମର ମନ ମଧ୍ୟ ନିର୍ମଳ ଶୁଦ୍ଧ ରହିବା ଦରକାର। ଈଶ୍ୱରଙ୍କ ପାଖକୁ ଆମେ ଈଶ୍ୱରଙ୍କୁ ଯେତେବେଳେ ଉପାସନା କରୁଛୁ, ପୂଜା କରୁଛୁ, ପ୍ରାର୍ଥନା କରୁଛୁ, ସ୍ୱାଧ୍ୟାୟ କରୁଛୁ, ସତ୍ସଙ୍ଗ କରୁଛୁ, ଯାହା ଆମେ କରୁନା କାହିଁକି, ଆମର ଯଦି ମନର ଏକାଗ୍ରତା ନ ରହିଲା ତାହେଲେ ଆମେ କୌଣସି କାର୍ଯ୍ୟ ସଫଳ ହେଇପାରିବ ନାହିଁ। ତେଣୁ ମନ କୁହାଯାଏ, ମନ ତୋହର ନିଜ ଗୁରୁ ଉଦ୍ଧବ ତୁ କାହୁଁ ପଚାରୁ, ମନ ଏବଂ ମନୁଷ୍ୟାଣଂ କାରଣ ବନ୍ଧନ ଗୀତାରେ କୁହାଯାଇଛି। ଏଇ ମନ ହଉଛି କାରଣ ଏବଂ ବନ୍ଧନ, ମୁକ୍ତ ଏବଂ ବନ୍ଧନର କାରଣ। ତେଣୁ ମନକୁ ଠାକୁର କହିଲେ, ରାମକୃଷ୍ଣ ପରମହଂସ କହିଲେ ଯେ ମନକୁ ଯେପରି ରଙ୍ଗରେ ରଙ୍ଗେଇବ ସେ ସେପରି ହବ, ଯାହାର ଯେପରି ଭାବ ତାହାର ସେପରି ଲାଭ। ତେଣୁ ମନକୁ ଆମକୁ ଦୃଢ କରିବାକୁ ପଡିବ ଏବଂ ମନ ଦୃଢ ଏବଂ ମନର ଗୋଟେ ସଂକଳ୍ପ ଭାବ, ବା ମୁଁ ଯଦି ନିଜକୁ ଭାବିବି ମୁଁ ଅସୁସ୍ଥ, ମୋ ଦ୍ୱାରା ମୋ ଏଇ ଦେହ ମୋର ଭଲ ହବ ନାହିଁ। ବିବେକାନନ୍ଦ ସେଥିପାଇଁ ଗୁରୁ ଭାଇ ମାନଙ୍କୁ କହୁଥିଲେ, ଚିଠିରେ ସେ ଜଣାଉଥିଲେ, ତମେ ଭାବ ଯେ ମୋର କିଛି ହେଇନାହିଁ, ଦେହ ଅସୁସ୍ଥ ହେଲେ ମଧ୍ୟ ତୁମେ ଭାବ ଯେ ମୋ ଦେହ ଭଲ ଅଛି। ଆପଣମାନେ ମଧ୍ୟ ଶୁଣିକି ହସିବେ ଯେ ଦେହ ଖରାପ ଥିବ କେମିତି ଆମେ ଭାବିବୁ ଦେହ ମୋର ଭଲ ଅଛି ବୋଲି? ନା, ଆମର ଗୋଟେ ଶରୀର ଭାବନା ଆସିଯାଉଛି। ଆମ ଭିତରେ ଯୋଉ ଆତ୍ମା ଅଛି, ଆତ୍ମା ତ ଅମର, ଆତ୍ମାର ମୃତ୍ୟୁ ନାହିଁ, ତାର ରୋଗ ନାହିଁ, ବ୍ୟାଧି ନାହିଁ। ଆମେ ଯଦି ସ୍ୱରୂପକୁ ଜାଣିବା ଯେ ଆମ ସେଇ ଆତ୍ମାକୁ ଯଦି ଉପଲବ୍ଧି କରିବା, ତାହେଲେ ରୋଗ ବ୍ୟାଧି କିଛି ନଥିବ। ଆମେ ଯେତେ ଔଷଧ ଖାଉ, ଯେତେ ଚିକିତ୍ସା ହଉନା କାହିଁକି, ମନ ଯଦି ଦୁର୍ବଳ ରହିଗଲା, ମୁଁ ଯଦି ଡାକ୍ତର ପାଖକୁ ଯାଇକି ଭାବିବି ଯେ ନା, ଏଟା ଭଲ ହବନି, ବା ଔଷଧ ଖାଇଲା ପରେ ଯଦି ମନରେ ଆସିବ ଏଇ ଔଷଧ କିଛି କାମ କରିବନି, ପ୍ରକୃତ କାମ କରିବ ନାହିଁ। ମୁଁ ଯେକୌଣସି କାମ, ଆଜି ମୁଁ ଯାଇଥିଲି ସେ ମର୍ଣ୍ଣିଂ ୱାକ୍ କଲାବେଳେ ଗୋଟେ ଆମ ସେ ଛୋଟ ଗାଁଟାରେ ଗୋଟେ ତାଙ୍କର ଜିମ୍ନାସିୟମ ଭଳି ହେଇଛି, ଛୋଟ ଛୋଟ ପିଲାମାନେ ସେଠି ରହିଛନ୍ତି। ମୁଁ ବି ସେଠି କହିଲି, ମୁଁ କହିଲି, ତମେ ଯାହା ସବୁ କରୁଛ, ଆଗେ ଭାବ ଯେ ଆମେ ଯାହା ବ୍ୟାୟାମ କରୁଛୁ, ଯାହା କିଛି କରୁଛୁ, ଏଥିରେ ଆମର ଶାରୀରିକ ମାନସିକ ସୁସ୍ଥତା ବଢିବ। ତେଣୁ ଏଇଭଳି ଚିନ୍ତା ଧରି ଆମ ମନ ଭିତରେ ଆସିବ, ତାହେଲେ ସେଟା ଠିକ ସେଇପରି ପଜିଟିଭ କାର୍ଯ୍ୟ କରିବ। ଆମ ଭିତରେ ଯଦି ନକାରାତ୍ମକ ଭାବ ସୃଷ୍ଟି ହବ, ଏଇ ନା ମୋ ଏ ଦ୍ଵାରା ମୋର କିଛି ଫଳ ହବନି, ଏଇଟା ଏଇ ଯୋଉ ନେଗେଟିଭ ଚିନ୍ତାଧାରା ମନରେ ଆସୁଛି। ତେଣୁ ସ୍ୱାମୀଜୀ ସେୟା ହିଁ କହୁଥିଲେ ଯେ ତମେ ଭାବ ମୁଁ ସୁସ୍ଥ ଅଛି, ମୁଁ ସବଳ ଅଛି, ମୁଁ ଭଲ ଅଛି, ଏବଂ ତାହେଲେ ତୁମେ ନିଶ୍ଚିତ ଭଲ ରହିବ, ଭଲ କାର୍ଯ୍ୟ କରିପାରିବ। ତେଣୁ ତୁମେ ଯେ ଗୋଟେ ଭଲ ମଣିଷ, ଯେ ମୁଁ ଗୋଟେ ଭଲ ମଣିଷ, ଖାଲି ଭଲ ମଣିଷ ନୁହେଁ, ମୁଁ ଗୋଟେ ଦିବ୍ୟ ମାନବ, ଡିଭାଇନ ବିଙ୍ଗ। ଯେହେତୁ ଆମ ଭିତରେ ସେଇ ଈଶ୍ୱର ଅଛନ୍ତି, ଏଇ ଭାବନା ଯେତେବେଳେ ଆସିବ, ସେତେବେଳେ ଆମେ କୁକର୍ମ, ଅସତ୍କର୍ମ, ଏସବୁ ଅନ୍ୟାୟ, ଅନୀତି, ଦୁର୍ନୀତି ଏଗୁଡ଼ା ମଧ୍ୟ କରିବାକୁ ଯିବୁ ନାହିଁ। କାହାରି ହାନି କରିବାନି, କାହାରି ଅନିଷ୍ଟ କରିବା ନାହିଁ, କାହାକୁ ଘୃଣା କରିବାନି। ସମସ୍ତେ ଆମର ଆପଣାର ହେଇଯିବ। ସର୍ବଂ ଖଳ୍ୱିଦଂ ବ୍ରହ୍ମ ହବ, ଏଇ ବସୁଧୈବ କୁଟୁମ୍ବକମ ହେଇପାରିବ। ତେଣୁ ଏଇ ସବୁ କଥା ଆମେ ଯେତେବେଳେ ବିଚାର କରୁଛୁ, ସେତେବେଳେ ଆମେ ଗୋଟେ ଭଲ ମଣିଷ ହେଇପାରିବା। Man making is our motto ଆମର, ଏବଂ ସେଥିପାଇଁ ଆମେ ଭଲ ମଣିଷ ହବା, ଚରିତ୍ରବାନ ମଣିଷ ହବା, ନୈତିକବାନ ମଣିଷ ହବା ଏବଂ ଆମେ ସମାଜର କିଛି ମଙ୍ଗଳ କରିପାରିବା। ଈଶ୍ୱର ଆମର ସେଥିପାଇଁ ସେ କୃପା କରନ୍ତୁ। ଗୁରୁଦେବଙ୍କର କୃପା, ଈଶ୍ୱରଙ୍କର କୃପା ରହୁ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଶୁଭେଚ୍ଛାର ସହିତ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ହରି ଓମ୍ ତତ୍ସତ୍। ଜୟ ଶ୍ରୀରାମ। ମୋର ବକ୍ତବ୍ୟରେ ଯଦି କିଛି ଭୁଲ ଥିବ, ଆପଣମାନେ କ୍ଷମା କରିବେ। ଯଦି କିଛି ମାନେ ଏଥିରୁ ବୁଝିଥିବେ ଏବଂ ଅନୁଭବ କରିଥିବେ, ତାହେଲେ ସେଇଟା ମୋ ପାଇଁ ବଡ କଥା। ମୁଁ ବିଶେଷ ଧନ୍ୟ ହେବି। ଆପଣଙ୍କର ଏଇ ସଂସ୍ଥା ମତେ ଯେଉଁ ସମ୍ମାନ ଦେଇଛି, ଏଇଟା ମୋର ସମ୍ମାନ ନୁହେଁ, ସେଟା ଆପଣମାନଙ୍କର ସମ୍ମାନ, ଠାକୁରଙ୍କର ସମ୍ମାନ। ହରି ଓମ୍।
ଧନ୍ୟବାଦ ସାର୍। ଧନ୍ୟବାଦ ପ୍ରଫେସର ଅମୂଲ୍ୟ ରଞ୍ଜନ ମହାପାତ୍ର ସାର୍। ଆପଣଙ୍କର ନାମ ଯେପରି ସ୍ୱତନ୍ତ୍ର ଏବଂ ଅମୂଲ୍ୟ, ଆପଣଙ୍କର ମୁହଁରୁ ଯୋଉ ନିଭୃତ ଭାଷା, ବକ୍ତବ୍ୟ ବି ସେଇଭଳି ଆମ ପାଇଁ ଅମୂଲ୍ୟ ଥିଲା। ଭାବୁଛି ଆଜିର ଯୁବଗୋଷ୍ଠୀଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ ବି ଆପଣଙ୍କର ବାର୍ତ୍ତା ଦିଗ୍ଦର୍ଶନ ପ୍ରଦାନ କରିବ ଏବଂ ଉତ୍ସାହ ମଧ୍ୟ ପ୍ରଦାନ କରିବ। ଆପଣ ଏତେ ମହତ୍ କଥା ଆମକୁ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସ ବିଷୟରେ କହିଥିବା ହେତୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ପାଟଯୋଶୀ ସାର୍ଙ୍କୁ, ସେ ଆଜିକାର ସମାପ୍ତ ଟିପ୍ପଣୀ ରଖିବା ହେତୁ।
ପ୍ରଫେସର ମହାପାତ୍ର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଆଜିର କାର୍ଯ୍ୟକ୍ରମ ମଧ୍ୟ ଠିକ ନିର୍ଦ୍ଧାରିତ ସମୟ ଭିତରେ ସମାପ୍ତ କରିବାକୁ ଯାଉଛେ। ଆଜିର ସଂକ୍ଷିପ୍ତ ଟିପ୍ପଣୀ ହିସାବରେ ଏତିକି କୁହାଯାଇପାରେ ଯେ ଆଜିର ଯୋଉ ଆଲୋଚନା କଲେ ଆଲୋଚକ ମହାଶୟ ପ୍ରଫେସର ମହାପାତ୍ର, ତାହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥିଲା। ସାର୍, ଆପଣ ସଠିକ ଜଡ଼ ଓ ଚେତନାର ସମନ୍ୱୟ, ସ୍ୱାମୀଜୀ ଓ ତାଙ୍କ ଗୁରୁଜୀଙ୍କ ସହିତ ସାକ୍ଷାତ ଏବଂ ଅନ୍ୟାନ୍ୟ ବିଷୟବସ୍ତୁ, କିଛି ଗଳ୍ପ, କିଛି କାହାଣୀ, କିଛି ଉଦାହରଣ ମାଧ୍ୟମରେ ଆମକୁ ପ୍ରଦାନ କରିଛନ୍ତି। ଆପଣ ସଠିକ ଭାବରେ ଆଲୋକପାତ କରିଛନ୍ତି ଯେ ଆଜିକାର ଜ୍ଞାନ ସହିତ ନୈତିକ ଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ରହିଛି, ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଆଉ ଇଚ୍ଛା ଶକ୍ତି ଏବଂ ପଜିଟିଭ ଆଟିଚ୍ୟୁଡ ବା ଦୃଷ୍ଟିଭଙ୍ଗୀର ଉଚିତ ପରିଚାଳନାରେ ଆମେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ହାସଲ କରିପାରିବା। ଆପଣ ସ୍ୱାମୀଜୀଙ୍କ ଉକ୍ତିକୁ ଉପସ୍ଥାପନ କରି କହିଛନ୍ତି ଯେ ସବୁବେଳେ ଆମେ ଚିନ୍ତାଧାରା ରଖିବା, "Yes, I can." ନିଶ୍ଚିତ sir, expansion is life, contraction is death. ତେଣୁ ଆମେ ନିଜକୁ ଉନ୍ମୁକ୍ତ ରଖିପାରିବା। ମୁଁ ଓ ବ୍ରହ୍ମର ଏକତ୍ୱ ଭାବ, ଅଦ୍ୱୈତ ବାଣୀ ଏବଂ ମାନବ ଜୀବନ ପାଇଁ ମାନବ ଜୀବନର ଯୋଉ ଅଗ୍ରଗତିରେ ଯୋଉ ଦିବ୍ୟ ଜୀବନ ବା ଦିବ୍ୟ ମାନବ ତିଆରି ହେବ, ତା ପାଇଁ ଯୋଉ ଜ୍ଞାନର ଆବଶ୍ୟକତା ରହିଛି, ପରାଜ୍ଞାନ ଅପରାଜ୍ଞାନ, ବିଜ୍ଞାନ ଧର୍ମର ସମନ୍ୱୟ, ଏ ସମସ୍ତ ବିଷୟକୁ ନେଇକି ଆପଣ ସଠିକ ଆଲୋଚନା କରିଛନ୍ତି। ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆପଣ ସ୍ୱାମୀଜୀଙ୍କ ବାଣୀକୁ ବହୁତ ଗୁରୁତ୍ୱ ଆରୋପ କରି ଏ ଯୁବ ସମାଜକୁ ଅନୁପ୍ରାଣିତ କରିବାକୁ ଚେଷ୍ଟା କରିଛନ୍ତି ଯେ ମାନବ ଗଠନରେ ସ୍ୱାମୀଜୀଙ୍କର ବାଣୀ କିପରି ଆମକୁ ଆଗକୁ ନେବ। ଆପଣଙ୍କର ଉପସ୍ଥିତି ଓ ଆଲୋଚନା ପାଇଁ ଆମେ, ଯଦିଓ ଆପଣ ଆମର ଅଧ୍ୟକ୍ଷ, କିନ୍ତୁ ଆଜି ସନ୍ଧ୍ୟାର ଆଲୋଚକ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ କାର୍ଯ୍ୟକ୍ରମ ଆମେ ଠିକ ସମୟରେ ସମାପ୍ତ କରିପାରୁଛୁ। ବର୍ତ୍ତମାନ ମୋର ଯୋଉ ଅନ୍ତିମ ବକ୍ତବ୍ୟ ଏଇଠି ସମାପ୍ତ ହଉଛି। ଆମେ କାର୍ଯ୍ୟକ୍ରମର ସମାପ୍ତି ଏବେ କରିବା। ମାନସୀ ମ୍ୟାଡାମ, କାର୍ଯ୍ୟକ୍ରମ ବନ୍ଦ ହବ, ସରି ସମୟ ହେଲା।
ସାର୍, ଧନ୍ୟବାଦ।
ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ମୁଁ ମାନସୀ ମ୍ୟାଡାମଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ପାଟଯୋଶୀ ସାର୍। ବର୍ତ୍ତମାନ ମୁଁ ଶ୍ରୀମତୀ ରଶ୍ମିତା ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ପ୍ରଦାନ କରିବା ହେବେ।
ଧନ୍ୟବାଦ ମ୍ୟାଡାମ।
ଭିଡିଓ ଅନ୍ କରନ୍ତୁ।
କାର୍ଯ୍ୟକ୍ରମର ଶେଷ ଭାଗ ଧନ୍ୟବାଦର ପର୍ବ। ତ ଏଇ ପରିପ୍ରେକ୍ଷୀରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆଜିର ବକ୍ତା ତଥା ପ୍ରଫେସର ଅମୂଲ୍ୟ ରଞ୍ଜନ ସାର୍ଙ୍କୁ, ଯେ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ଆମ ସହ ଯୋଗଦେଇ ଆମ ସମସ୍ତଙ୍କୁ ସ୍ୱାମୀ ବିବେକାନନ୍ଦଙ୍କର ନୂତନ ଦର୍ଶନ ଏବଂ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ନୈତିକ ବା ମୂଲ୍ୟବୋଧ ଶିକ୍ଷାର ଆବଶ୍ୟକତା ଏବଂ ବିଭିନ୍ନ ଦିଗ ଉପରେ ସେ ନୂତନ ବିଷୟରେ ଅବଧାରଣା କରାଇଲେ। ତେଣୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ ସାର୍। ଏବଂ ତାପରେ ଧନ୍ୟବାଦ ଦେବି ଆଜିର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ପାଟଜୋଶୀ ସାର୍ଙ୍କୁ, ଆଜି ସଭାରେ ଅଧ୍ୟକ୍ଷତା ତଥା ସଭା ପରିଚାଳନା କରାଇଛନ୍ତି। ଏବଂ ତୃତୀୟରେ ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମର ସଂଯୋଜିକା ଶ୍ରୀମତୀ ମାନସୀ ଆଚାର୍ଯ୍ୟ ମ୍ୟାଡାମଙ୍କୁ ତଥା ବିବେକବାଣୀ ପାଠ କରିଥିବା ସୁଶ୍ରୀ ବୈଶାଖୀ ବେହେରା ଏବଂ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ଶ୍ରୀମତୀ ନମିତା ହୋତା ମହାପାତ୍ର। ଆପଣମାନଙ୍କର ଯୋଗଦାନ ସ୍ୱରୂପ ଆଜିର ସଭାଟି ସାଫଲ୍ୟ ହୋଇଛି। ଏବଂ ୟା ପରେ ଧନ୍ୟବାଦ ଦେବି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯୋଗଦାନ ଦେଇଥିବା ସମସ୍ତ ଜ୍ଞାନୀଗୁଣୀ ଶ୍ରୋତା ମଣ୍ଡଳୀଙ୍କୁ। ଏବଂ ୟା ପରେ ଧନ୍ୟବାଦ ଦେବି ମୁଦ୍ରଣ ତଥା ବୈଦ୍ୟୁତିକ ଗଣମାଧ୍ୟମର ବନ୍ଧୁ ତଥା ସମସ୍ତଙ୍କୁ ଆଜିର ସଭାରେ ଯୋଗଦାନ କରିଥିବାରୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖା ତରଫରୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଶେଷରେ ଆଜିର କାର୍ଯ୍ୟକ୍ରମକୁ ଆଶୀର୍ବାଦ କରିବା ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ ପର୍ବକୁ ଏଠି ସାଙ୍ଗ କରୁଅଛି। ଧନ୍ୟବାଦ।